ନମସ୍କାର, ବିଚାର ମଞ୍ଚକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ମହାନ୍ତି। ଆଜିର ସବୁଠୁ ବଡ଼ ଖବର, ସବୁଆଡ଼େ ଚର୍ଚ୍ଚା ଯେ ଓଡ଼ିଶା ବନ୍ଦ। କାରଣ ବ୍ୟାକଗ୍ରାଉଣ୍ଡ କ'ଣ ନା କୃଷକଙ୍କର ପ୍ରସଙ୍ଗ। କୃଷକ ଆମର କୃଷି କ୍ଷେତ୍ର ସବୁଠୁ ବଡ଼ କ୍ଷେତ୍ର, ମାନେ ଆମର ରୋଜି ରୋଟି କୋଉଠି ନା କୋଉଠି କୃଷି ଉପରେ ନିର୍ଭର କରେ। ଭାରତର କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଆମେ ବହୁ ଆଧୁନିକତାର କଥା କହୁଛେ, ବହୁତ ଆଗକୁ ଯାଇଛେ ବୋଲି କହୁଛେ, କିନ୍ତୁ କୃଷକଟିଏ ଆଜି ବି ଅବହେଳିତ। ତେଣୁ ଏ ପ୍ରସଙ୍ଗକୁ ନେଇ ଆଜିର ଚର୍ଚ୍ଚା ବିଚାର ମଞ୍ଚରେ ସ୍ୱତନ୍ତ୍ର ଆଲୋଚନା, ଓଡ଼ିଶା ବନ୍ଦ କେତେ ସଫଳ? ଏ ସମ୍ପର୍କରେ ଆଲୋଚନା କରିବା। ଆମ ସାଙ୍ଗରେ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଆମ ସାଙ୍ଗରେ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ସଚିନ ମହାପାତ୍ର, କୃଷକ ନେତା, ଯୁବ ନେତା, କୃଷକ ମଜଦୁର ମହାସଂଘର ସେ ହେଉଛନ୍ତି ରାଜ୍ୟ ସଭାପତି, କୃଷକମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇଥାନ୍ତି। ଆପଣ ସ୍ୱାଗତ କରିବି ଆଲୋଚନାକୁ। ଆମ ସାଙ୍ଗରେ ଯୋଡ଼ି ହେବେ ଅଭୟ ସାହୁ, ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କିଷାନ ସେଲ୍। ଆମ ସାଙ୍ଗରେ ଯୋଡ଼ି ହେବେ MD Manowar Ali, ରାଜ୍ୟ ସଂଯୋଜକ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଏବଂ କେଉଁଠି କ'ଣ ସ୍ଥିତି ଅଛି ଓଡ଼ିଶା ବନ୍ଦର, ଆମ ରିପୋର୍ଟର ମାନେ ଆମ ସହିତ ରହିବେ, ସ୍ଥିତି ଜଣାଇବେ। ଆଲୋଚନା ଆରମ୍ଭ କରିବା ବର୍ତ୍ତମାନ ସିଧାସଳଖ ସଚିନ ମହାପାତ୍ର। ସଚିବ ବାବୁ, ଆପଣ କେମିତି ଦେଖୁଛନ୍ତି? ଆପଣ ନିଜେ କୃଷକଙ୍କ ସମସ୍ୟା ସହିତ ରହିଛନ୍ତି। ଆଜି ଓଡ଼ିଶା ବନ୍ଦ କରାହେଇଛି ତାଙ୍କର ସ୍ୱାର୍ଥ ନେଇକରି, ଆପଣଙ୍କର ସିଧାସଳଖ ଧାନ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ଏମିତି ଅନେକ କଥାକୁ ନେଇକରି ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଅଛି। କିନ୍ତୁ ପ୍ରକୃତରେ ଆମେ ଯଦି ଆଜି ଆଲୋଚନା କରିବା, ଯେଉଁମାନେ ଅନ୍ନ ଦେଉଛନ୍ତି, ଯେଉଁମାନେ ଜୀବନ ବଞ୍ଚଉଛନ୍ତି, ଯେଉଁମାନେ ଆମର ମେରୁଦଣ୍ଡ ମୂଳଦୁଆ, ତାଙ୍କ ପ୍ରତି ଅବହେଳା ଆମେ କାହିଁକି କରୁ? ସେମାନେ କାହିଁକି ଅବହେଳାର ଶିକାର ହେଉଛନ୍ତି ସଚିନ ବାବୁ?
ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର 80 ବର୍ଷ ଭିତରେ ଓଡ଼ିଶାର କୃଷକଙ୍କ କଥା କହିବି, ଆମେ ଯଦି କମ୍ପାରେବଲି ମାନେ ଅଦର ଷ୍ଟେଟ୍ କଥା କହିବା, ଏଇ 80 ବର୍ଷ ଭିତରେ ଚାଷୀମାନଙ୍କୁ ସବୁଠାରୁ ଅଧିକ ଶୋଷିତ ଏବଂ ଶୋଷଣ କରାଯାଇଛି, ଯାହାଫଳରେ ଆଜି ଚାଷୀଟି ମ୍ୟାକ୍ସିମମ୍ ଦେଖିବେ 6 ମାସ ଚାଷ କରୁଛନ୍ତି ଆଉ 6 ମାସ ଦାଦନ ଯାଉଛନ୍ତି। ତା ଭିତରେ ଦେଖିବେ ଯଦି ଆମେ ମୁଖ୍ୟ ଦେଖିବା ତାର କ'ଣ କ'ଣ ସବୁ ମାନେ ଲ୍ୟାକ୍ ରହିଛି, ମୌଳିକ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବା କଥା ଚାଷୀମାନଙ୍କୁ ସେଇଟା ଯୋଗାଇ ଦେଇଯାଉନାହାନ୍ତି ଯେକୌଣସି ସରକାର ଆସୁ। ଏ ଜଳସେଚନ ବ୍ୟବସ୍ଥା ହଉ, ମଣ୍ଡି ବ୍ୟବସ୍ଥା ହଉ, ସାର ବିହନ କଥା ହଉ, ବା ଆପଣ ଯେଉଁ ଚକବନ୍ଦୀ ବ୍ୟବସ୍ଥା ହଉ, କୌଣସି ବି ଯଦି ଦେଖିବା ମାର୍କେଟ ସିଷ୍ଟମ ହଉ, କୌଣସି ସିଷ୍ଟମ ଦେଖିବା ଓଡ଼ିଶାରେ ଏଠି କୋଲାପ୍ସ ହେଇଛି। ଏବଂ ଚାଷୀମାନେ ଓଡ଼ିଶାରେ ସବୁଠାରୁ ଅଧିକ ଯେଉଁ ବନ୍ୟାଠୁ ଆରମ୍ଭ କରି ଯେଉଁ ପ୍ରାକୃତିକ ବିପର୍ଯ୍ୟସ୍ତ ଓଡ଼ିଶାରେ ଯେମିତି ହେଲେ ବର୍ଷକୁ ଥରେ ଦୁଇଥର ହେଉଛି, ଏସବୁ ବାଧାବିଘ୍ନ ସହିଲା ପରେ ମଧ୍ୟ ଓଡ଼ିଶାରେ ଚାଷୀମାନେ ଚାଷ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ କରୋନା ସମୟ ହେଇଥିଲା, ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡକୁ ଯଦି କିଏ ବଞ୍ଚାଇ ରଖିଥିଲା ସେ ହେଲେ ଚାଷୀ। ତାପରେ ଯେତେବେଳେ ଗୋଟେ ନୂଆ ସରକାର ଆସିଲା ଏବଂ ଯେତେବେଳେ ଗୋଟେ 24 ବର୍ଷର ଯେଉଁ ଲମ୍ବା ସରକାର ଥିଲା, ସେ ସରକାର କହୁଥିଲା ବିଭିନ୍ନ ଶୋଷଣ କରୁଥିଲା ଚାଷୀମାନଙ୍କୁ। ଏବଂ ଇଏ ଯେଉଁ ସରକାର ଆସିଥିଲା, ଇଏ କହୁଥିଲା ଚାଷୀମାନଙ୍କ ସମସ୍ତ ଧାନ କିଣିଦେବୁ, ଧାନ କଟନୀ ଛଟନୀ କରିବୁନି ଏବଂ ମଣ୍ଡି ସବୁ ସୁଧାରି ଦେବୁ। କିନ୍ତୁ ଫଳ ହେଲା ଉଲ୍ଟା। ସରକାର ଆସୁ ଆସୁ ଆପଣମାନେ ଦେଖିବେ, ପ୍ରଥମ ଜିନିଷ ହେଲା ବିହନ, ଡୁପ୍ଲିକେଟ୍ ବିହନ ଆଣିଲେ ମଧ୍ୟପ୍ରଦେଶରୁ, ଚାଷୀମାନଙ୍କୁ ଡୁପ୍ଲିକେଟ୍ ବିହନ ଦେଲେ, ଯେଉଁଥିରେ କି ପ୍ରଡକ୍ସନ୍ ଅଧା କମିଗଲା। ତାପରେ ବିହନ ପରେ ପରେ ଆସିଲା ସାର। ଆପଣ ଦେଖିବେ ସାର ମଧ୍ୟ ଅନୁରୂପ ଭାବେ ଦେଖିବେ ପ୍ରଚୁର ଯେଉଁ ସାର ଯେତିକି ଯେଉଁ ଚାଷୀକି ଯୋଗାଇ ଦେବା କଥା ସେତିକି ସାର ଯୋଗାଇ ଦେଇପାରିଲାନି, କଳାବଜାରୀ ହେଲା। ତା ଅନ୍ୟ ଅନ୍ୟ କଥା ଆପଣମାନେ ଦେଖିଥିବେ ଟିଭି ମିଡ଼ିଆ ଆମର ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତାପରେ ଆପଣ ଦେଖିବା ଯଦି ପ୍ରଡକ୍ସନ୍ ଚାଷୀମାନେ ଯେତିକି ଯାହା କରୁଛନ୍ତି ତାକୁ କିଣିବା ପାଇଁ ସରକାର ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଯେଉଁ ଅବସ୍ଥା, 73 ଲକ୍ଷ ମେଟ୍ରିକ୍ ଟନ୍ ଚାଷୀମାନଙ୍କ ଧାନ ଏ ବର୍ଷ ଟାର୍ଗେଟ୍ ଥିଲା, ଆଉ ଏପର୍ଯ୍ୟନ୍ତ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଷୀମାନଙ୍କ ଧାନ ଉଠାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଗୋଟିଏ ମାସ ହାତରେ ରହିଲା। ଏମାନେ କହୁଛନ୍ତି ଯେ ମାର୍ଚ୍ଚ ଷ୍ଟାର୍ଟିଂରୁ ଆମେ ସବୁ ଯାକ ଧାନ କିଣିଦେବୁ। ଯଦି 2 ମାସ ଅଢ଼େଇ ମାସ ଭିତରେ ଜମା 24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏମାନେ କିଣିଛନ୍ତି, ବାକି ଆପଣ 50 ଲକ୍ଷ ମେଟ୍ରିକ୍ ଟନ୍ ରହିଲାଣି, କେମିତି ଗୋଟେ ମାସ ଭିତରେ କିଣିବେ?
ଏପଟେ ସଚିନ ବାବୁ, ଆପଣଙ୍କର ପ୍ରକୃତିର ମାଡ଼ ଗୋଟିଏ ପାଟରେ ଆପଣ କହିଲେ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ଏ ମାଡ଼ ଦେଉଛି, ଏଥିରେ ଆମର ହାତ ନାହିଁ, ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, କ'ଣ ହେଇପାରିବ ଅଲଗା କଥା। କିନ୍ତୁ ଆପଣ ଯେଉଁ କଥା କହିଲେ ଧାନ ମଣ୍ଡିର ବ୍ୟବସ୍ଥା, ଫେକ୍ ବିହନ, ଏସବୁ ତ ଆମ କଣ୍ଟ୍ରୋଲରେ ଅଛି। ଆଚ୍ଛା, ଆମର ଯଦି ମେରୁଦଣ୍ଡ ମୂଳଦୁଆ ହେଉଛି ଚାଷ, ଚାଷକୁ ସମୃଦ୍ଧ କଲେ ଅର୍ଥନୀତି ସମୃଦ୍ଧ ହେବ, ଚାଷକୁ ସମୃଦ୍ଧ କଲେ ଆମର ଯେଉଁ GDP ଫିଡି ଏସବୁ ସିଷ୍ଟମ ଗୁଡ଼ାକ ବଢ଼ିବ, ଆମେ ସମୃଦ୍ଧ ହେବା, ତାହେଲେ ତାଙ୍କୁ ଏଭଳି ଅସୁବିଧାରେ ପକାଇବା ମାନେ କ'ଣ? ଆର କାରଣଟା, ବ୍ୟାକଗ୍ରାଉଣ୍ଡଟା କ'ଣ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ପ୍ରଥମ
ସମସ୍ତେ କାହିଁକି ମାନେ ଶୋଷଣ କରୁଛନ୍ତି, ଆକ୍ଚୁଆଲି କ'ଣ କାରଣ କ'ଣ?
ଦେଖନ୍ତୁ ମଳୟ ବାବୁ, ଗୋଟେ କଥା କହିବି, ମାନସିକତା। ପ୍ରଥମେ ଯଦି ଚାଷୀମାନଙ୍କର ଉନ୍ନତି ମାନସିକତା ଏମାନଙ୍କର ନଥିବ, କେବେ ବି ଚାଷୀମାନଙ୍କର ଯେଉଁ ଡେଭଲପମେଣ୍ଟ କାମ ଏମାନେ କରିବେ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି ଯେଉଁ ଚାଷୀ ଚାଷ ଯେଉଁ କାମ କରୁଛି, ଧାନ କଟନୀ ଛଟରେ ଆପଣ ଜାଣିଛନ୍ତି ହଜାର ହଜାର କୋଟି ଟଙ୍କା।
ଏଠି କାରବାର ହେଉଛି।
ଆଚ୍ଛା।
ଏଥର ବଜେଟ୍ ହେଇଥିଲା 7500 କୋଟି ଟଙ୍କାର ମାନେ ଧାନ କିଣା ହେବ, ମାନେ ବଜେଟ୍ରେ ଯେତିକି ପଇସା ଉପଲବ୍ଧ ଥିଲା, ତାପରେ ବି ଏମାନେ ଲୋନ୍ କରିକି କିଣିପାରିବେ। କିନ୍ତୁ ଆପଣ ଜାଣିଥିଲେ ଆଶ୍ଚର୍ଯ୍ୟ ହେବେ ମଳୟ ବାବୁ, ଇଏ ଯେଉଁ କଟନୀ ଛଟନୀ ହେଉଛି ସେଥିରେ 2000 କୋଟି ଟଙ୍କା ଚାଷୀଠୁ ସେମାନେ ନେଇଯାଉଛନ୍ତି, ମାନେ 7500 କୋଟି।
ଆଚ୍ଛା।
କାହିଁକିନା କାଲି ମୁଁ ପରଦିନ ଭଦ୍ରକ ଯାଇଥିଲି, ଭଦ୍ରକରେ ଗୋଟେ ଚାଷୀ ମାନେ 150 କେଜି 150 କୁଇଣ୍ଟାଲ ଧାନ ବିକିଲା, ସିଏ 15 କେଜି ଲେଖା କାଟନି କଲା।
ଆଚ୍ଛା।
ତାମାନେ ଆପଣ ଚିନ୍ତା କରନ୍ତୁ, ସେଇ ବାଟରେ ଗୋଟେ ଚାଷୀଠୁ 45,000 ଟଙ୍କା ନେଇଗଲେ।
ଆଚ୍ଛା।
45,000 ଟଙ୍କା ଆପଣ ଦେଖନ୍ତୁ, ଗୋଟେ ମିଲର ଠାରୁ ଯେମିତି ହେଲେ ଏମାନଙ୍କର କିଛି କିଛି ପରସେଣ୍ଟ ଥିବ, କଲେକ୍ଟର ହଉ, MLA ହଉ, ମୁଖ୍ୟମନ୍ତ୍ରୀ ହଉ, MP ହଉ, ଇଏ ଯେଉଁମାନେ ସବୁ ବ୍ୟବସ୍ଥା ଅଛନ୍ତି, ଯେମିତି ଗୋଟେ ଗାଁରେ ଯଦି ଗୋଟେ କାମ ଆସୁଛି ତାର ଯେମିତି ପିସି ବ୍ୟବସ୍ଥା ଅଛି, କାହାର 3%, କାହାର 4%, କାହାର 5%, କିନ୍ତୁ ଧାନ କିଣା ବିକାରେ ଆଜ୍ଞା ସବୁଠାରୁ ଅଧିକ ପିସି କାରବାର ହେଉଛି ଆଜ୍ଞା, 100%।
ଆଚ୍ଛା। ମାନେ କଟନୀ ଚଟଣିରେ ଏଇଟା ଗୋଟେ ତା ଭିତରେ ମାନେ ଗୋଟେ ଚେନ୍ ସିଣ୍ଡିକେଟ୍ କାମ କରୁଛି। ଆଚ୍ଛା।
ଆପଣ ଜାଣିନାହାନ୍ତି, ଇଏ ଯେତେବେଳେ ଇଲେକ୍ସନ ସମୟ ଆସେ ଗୋଟେ ଗୋଟେ ମିଲରଠୁ ସେମାନେ ଚାନ୍ଦା ଆଦାୟରେ 5 କୋଟି, 6 କୋଟି, 10 କୋଟି ଯାକେ ମଧ୍ୟ ସେମାନେ ଦିଅନ୍ତି ପାର୍ଟିକି। ତାହେଲେ ହଁ, ନାଇଁ, ଆଗରୁ ଚାଲିଥିଲା, ଏବେ ତାଠୁ ଅଧିକ ଚାଲିଛି।
ଏଇଟା କ'ଣ ଏବେ ହଉଛି ନା ଆବାହମାନ କେବେଠୁ ଚାଲି ଆସିଛି? ଆଚ୍ଛା।
କାହିଁକିନା ଏମାନଙ୍କର ପୁରା ଦେଖନ୍ତୁ, ଏମାନେ ମିଲର ଏବଂ ସରକାରଙ୍କ ଭିତରେ ମିଲିଭଗତ ଚାଲିଛି। ଯେଉଁ ସମୟରେ ଧାନ କିଣା ହେବ ସେଇ ସମୟରେ ମିଲର ମାନେ କାହିଁ ଷ୍ଟ୍ରାଇକ୍ କଲେ?
ଆଚ୍ଛା।
ଯେଉଁ ସମୟରେ ଧାନ କିଣା ହେବ ତାର ବର୍ଷେ ପୂର୍ବରୁ ଧାନ କାହିଁକି ଉଠେଇଲା ନା FCI? ସବୁ ତ ସେଣ୍ଟର ଆଉ ଡବଲ ଇଞ୍ଜିନ ସରକାର ଏଠି, ତାହେଲେ ଅବ୍ୟବସ୍ଥା କୋଉଠି ରହିଲା? ଯଦି
କିନ୍ତୁ ସରକାର ତ ଆପଣ ଜାଣିଥିବେ, ସରକାର ବାରମ୍ବାର କହୁଛନ୍ତି କଠୋର ହେଲେ ମିଲର ମାନେ ଯେଉଁମାନେ ଏସବୁ କାଣ୍ଡ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହବ, ଜୋରଦାର ସେ ଜାଗାରେ ଚେକିଂ ସିଷ୍ଟମ ଚାଲିଛି, ତ ତାପରେ ବି ଆପଣ କେମିତି କହୁଛନ୍ତି ଯେ?
ମଳୟ ବାବୁ ଦେଖନ୍ତୁ, ଯେତେବେଳେ ସରକାର ଆସିଲା ଯେ ଏମାନେ କହିଲେ ଯେ ଆମର ନେତା ମନ୍ତ୍ରୀ ଘରେ ବସିବେ ନାହିଁ, ଯାଇକି ମଣ୍ଡିରେ ବସିବେ ଏବଂ ମଣ୍ଡି ଦେଖିବେ, ମଣ୍ଡିରେ ଯାହା ଅସୁବିଧା ଚାଷୀମାନଙ୍କ ହେଉଛି ତାକୁ ସାଙ୍ଗେ ସାଙ୍ଗେ ତଦାରଖ କରିବେ।
ଆଚ୍ଛା।
ଫଳ ହେଲା କେତେ ଜଣ ମନ୍ତ୍ରୀ ଯାଇକି ମଣ୍ଡି ବ୍ୟବସ୍ଥା ଭିତରେ ଯାଇକି ବୁଲିକି ଆସିଲେଣି, କେତେ ଜଣ ନେତା ଯାଇକି ମଣ୍ଡି ଦେଖିକି ଆସୁଛନ୍ତି, ଆପଣମାନେ ଜାଣିଛନ୍ତି।
ଆଚ୍ଛା। ତାହେଲେ ଆପଣ କହୁଛନ୍ତି ଯାହା କୁହାଯାଇଥିଲା ସରକାରୀ ସ୍ତରରେ ତାହା ହଉନାହିଁ, ଆପଣ କହିବା କଥା?
4500 ନାଇଁ, ସବୁ ପାଣିର ଗାର, ସବୁ ପାଣିର ଗାର ଆଜ୍ଞା।
ହଁ।
ଆପଣ ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼, ତାର ଟାର୍ଗେଟ ଥିଲା 83 ଲକ୍ଷ ମେଟ୍ରିକ୍ ଟନ୍, ସିଏ ଆଜି 1,36,000 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠେଇଲା ଆମ।
ମାନେ ଅଧିକ, ଟାର୍ଗେଟଠୁ ଅଧିକା।
ହଁ, କିନ୍ତୁ ଆମେ ଯେଉଁଠି ଟାର୍ଗେଟ ଦେଉଛେ ତାର 24, 25% ମଧ୍ୟ ଧାନ ଉଠେଇ ପାରୁନାହିଁ।
ଆଚ୍ଛା। ଆଚ୍ଛା।
ତେଣୁ ଇଏ ଅପାରଗ ସରକାର ନୁହଁ ତ ଆଉ କ'ଣ? ତେଣୁ ଇଏ ଗୋଟେ ଚାଷୀ ମରଣା ସରକାର। ତେଣୁ ଯାହା ବି ହଉ, ଆଜି ନବନିର୍ମାଣ ରାଜନୈତିକ କୃଷକ ସଂଗଠନ ଯେହେତୁ ଡାକରା ଦେଇଥିଲା, ହୁଏତ ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ତାର ପ୍ରଭାବ ପଡ଼ିଛି। ସ୍ୱଇଚ୍ଛାରେ ଚାଷୀମାନେ, କାହିଁକିନା ସ୍ୱଇଚ୍ଛାରେ ଚାଷୀ ଆସିଛି, ସ୍ୱଇଚ୍ଛାରେ କୋରାପୁଟ ମାଲକାନଗିରି ଆମର ଯେଉଁମାନେ ନୈତିକ ଦୃଷ୍ଟିରୁ ଆମେ ସମର୍ଥନ ଦେଇକି ଆଜି ବନ୍ଦ ଡାକରାକୁ ପ୍ରାୟତଃ ଯଦି ଆମେ କଟକ ଭୁବନେଶ୍ୱର ଛାଡ଼ିଦେବା ଆଉ ବିଭିନ୍ନ ଜାଗାରେ ସଫଳ ହେଇଛି।
ହୁଁ ହୁଁ ହୁଁ।
କାହିଁକିନା କଟକ ଭୁବନେଶ୍ୱର ପାଖାପାଖି 60 କିଲୋମିଟର ଡିଷ୍ଟାନ୍ସ ଚାଷ ହେଉନାହିଁ।
ଆଚ୍ଛା। ଆଚ୍ଛା।
ତେଣୁ ଯେଉଁଠି ଯେଉଁଠି ଚାଷୀ କରୁଛି ନିଶ୍ଚିତ ଭାବେ ଆପଣ ଦେଖିବେ ସ୍ୱଇଚ୍ଛାରେ ଯାଇକି ସେଠି ବନ୍ଦ କରିଛି। ଏବଂ ଇଏ ଗୋଟେ ଚାଷୀ ଅସନ୍ତୁଷ୍ଟ ସାରା ଓଡ଼ିଶାରେ ଅଛି। 80 ବର୍ଷ ଭିତରେ ଏତେ ଖରାପ ସ୍ଥିତି ଚାଷର ହେଇନଥିଲା, ଆଜି ଯେଉଁ ସ୍ଥିତି ହେଇଛି।
ଆଚ୍ଛା। ଆଚ୍ଛା। ସଚିନ ବାବୁ, ଆପଣ ଯୋଉ କଥା କହିଲେ ଅତ୍ୟନ୍ତ ସମ୍ବେଦନଶୀଳ କଥା ଯେ ଏ ଯୋଉ କଟନୀ ଛଟନୀଟା ଗୋଟେ ବଡ଼ ସିଣ୍ଡିକେଟ୍ କାମ କରୁଛି, କାହିଁକିନା ହଜାର ହଜାର କୋଟିର ଲାଭ ମୁନାଫା ଆସୁଛି।
ଆପଣ ପ୍ରତ୍ୟେକ ଆଜ୍ଞା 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 ଖଣି
ଯଦି ତାହା ତାହେଲେ ଆପଣଙ୍କର ଲକ୍ଷେ ବନ୍ଦ ହେଲେ ବି ସେ ଲାଭଟା କ'ଣ କି ସେମାନେ ନେବେ ନାହିଁ, ଛାଡ଼ିଦେବେ? ଏଇଟା ସମ୍ଭବ?
ନାଇଁ
ଆପଣ ଭାବୁଛନ୍ତି ତାର ଇମ୍ପାକ୍ଟ ପଡ଼ିବ?
ନାଇଁ
ଯଦି ଆପଣଙ୍କ କଥା ସତ୍ୟ ହେଇଥାଏ, ଯଦି ବାଡ଼ ଫସଲ ଖାଉଥାଏ, ଯଦି ବ୍ୟବସ୍ଥାର ମେଜର ଲୋକମାନେ ଆ ଭିତରେ ସମ୍ପୃକ୍ତ ଥାନ୍ତେ ଆପଣଙ୍କ କଥା ଅନୁସାରେ, ତାହେଲେ ଆପଣ ତ ଯେତେ ବନ୍ଦ କଲେ ବି 2000 କୋଟି 3000 କୋଟି ଲାଭଟା କି ନ ନେଇ ଛାଡ଼ିଦେବ ଆପଣଙ୍କୁ?
ଦେଖନ୍ତୁ ନାଇଁ ଦେଖନ୍ତୁ, ବନ୍ଦ କରିବା ବା ଏସବୁ କରିବା ଇଏ ତାର ପ୍ରତିକାର ନୁହେଁ। ଇଏ ଗୋଟେ ପ୍ରଣାଳୀ ଯେଉଁ ମାଧ୍ୟମରେ ସରକାରଙ୍କ ଆଖି ଖୋଲିବା ପାଇଁକି ଚାଷୀମାନେ ଡାକରା ଦେଇଛନ୍ତି ବା କୌଣସି ରାଜନୈତିକ ସଂଗଠନ ବା ଡାକରା ଦେଇଛନ୍ତି।
ଆଚ୍ଛା। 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 ନେକ୍ସଟ ଯଦି ନହେଲା ସଚିନ ବାବୁ?
ହଁ, ଯଦି ନହେଲେ ଆପଣମାନେ ଦେଖିବେ ଅକଚକ ବନ୍ଦ ହେବ ଗାଁ ଗାଁରେ। ଯେମିତି ଦେଖନ୍ତୁ, ସବୁଠାରୁ ବଡ଼ ପାୱାର ହେଉଛି ଚାଷୀ ହାତରେ ହେଉଛି, ଦୁଇଟା ହେଲା ଭାତ ଏବଂ ଭୋଟ। ଆପଣ ଜାଣିଥିବେ 24 ବର୍ଷର ଅହଙ୍କାରୀ ସରକାରକୁ ମଧ୍ୟ ଚାଷୀ ଉପାଡ଼ି ଫୋପାଡ଼ି ଦେଲା। ଯେଉଁ ତିନି କଳା ଆଇନ ତାନାଶାହୀ ସରକାର ମୋଦି ଆଣିଥିଲେ ତାକୁ ମଧ୍ୟ ଘଟଣାକୁ ଛିଡ଼ା କରିଦେଲେ ଚାଷୀମାନେ। ତେଣୁ ଏ ସଂଗଠିତ ଚାଷୀ ଯେଉଁଦିନ ଏକାଠି ହେଇଯିବେ, ଏଇ ଦୁଇଟି ଅସ୍ତ୍ର ଭାତ ଏବଂ ଭୋଟ, ଇଏ ନବୀନ ପଟ୍ଟନାୟକ 24 ସରକାର ଓଲଟେଇ ଦେଲେ। ଇଏ ଯେଉଁ 2 ବର୍ଷ 2.5 ବର୍ଷ ଭିତରେ, ଯେଉଁ 2 ବର୍ଷ ଭିତରେ ଚାଷୀଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି, ଚାଷୀ ମନା ନୀତି ଆଣୁଛନ୍ତି ଏବଂ ଚାଷୀଙ୍କୁ ବାରମ୍ବାର ଏମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି। ଏବଂ କୃଷିମନ୍ତ୍ରୀ ନିଜେ କହୁଛନ୍ତି, ଏତେ ସବୁ ଅବ୍ୟବସ୍ଥା କଲା ପରେ ବି କୃଷିମନ୍ତ୍ରୀ କିଭଳି ଭାବରେ କହୁଛନ୍ତି ଯେ ଇଏ ନୌଟଙ୍କି କରୁଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଇଏ ଶୋଭନୀୟ ନୁହେଁ।
ଠିକ।
ଇଏ ଗୋଟେ ସରକାର, ଏହାର ମାନସିକତା କେବଳ ଚାଷୀମାନଙ୍କୁ ହତ୍ୟା କରିବା।
ଓକେ ଓକେ, ମୁଁ ଆସିବି ସଚିନ ବାବୁ, ଲମ୍ବା ଚର୍ଚ୍ଚା କରିବା ଆମେ, କାହିଁକିନା ସମ୍ବେଦନଶୀଳ ପ୍ରସଙ୍ଗ, ସବୁଠୁ ବଡ଼ ବର୍ଗର ପ୍ରସଙ୍ଗ, ସବୁଠୁ ନିରୀହ ବର୍ଗର ପ୍ରସଙ୍ଗ, କୃଷକମାନେ ଅତି ନିରୀହ। ଆମେ ଯିବା ସିଧାସଳଖ, ଦିୱାନୀ କୁମାର ସାହୁ ଢେଙ୍କାନାଳ ପ୍ରତିନିଧି ଆମ ସାଙ୍ଗରେ ଅଛନ୍ତି। ଦିୱାନୀ ବାବୁ, ସେ ଜାଗାରେ ସ୍ଥିତି କ'ଣ ଅଛି? ଆପଣଙ୍କର 2ଟା ଯାଏ ଡାକରା ଦିଆହେଇଛି, ବର୍ତ୍ତମାନ ଚାଲିଛି ଆପଣଙ୍କ ଆନ୍ଦୋଳନ ପ୍ରକ୍ରିୟାଟା, ସେଠି ଷ୍ଟାଟସ୍ କ'ଣ ଅଛି? କେତେ ଚାଷୀ ସୋମୋଟ ଆସିଛନ୍ତି, କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କେମିତି କ'ଣ ଚାଲିଛି ଦିୱାନୀ ବାବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଯଦି କହିବା ଯୋଉ ଅଖଚକ ବନ୍ଦ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୋଉ ଡାକରା ଦିଆହେଇଛି, 8 ଘଣ୍ଟିଆ ବନ୍ଦ ଡାକରା, ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ଏହାର ପ୍ରଭାବ ସେତେ ଅଧିକ ଦେଖିବାକୁ ମିଳିନି। ଯଦି କହିବା ଭୁବନ ଏବଂ ହିନ୍ଦୋଳରେ କିଛି ମାତ୍ରା ଦେଖିବାକୁ ମିଳିଥିଲା ସକାଳୁ, ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ ଗାଡି ମଟର ଗୁଡିକ ସ୍ୱାଭାବିକ ହୋଇନି, କିନ୍ତୁ ଯଦି କହିବା ଯାନବାହନ ଗୁଡିକ ମଧ୍ୟ ଚାଲିଛି, ଦୋକାନ ବଜାର ଖୋଲା ଚାଲିଛି ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଏହାର ପ୍ରଭାବ ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିନି। ଏବଂ ଯୋଉ ଅଭିଯୋଗ ବା ଯାହା ଆଧାରରେ ବର୍ତ୍ତମାନ ଏହାକୁ ଷ୍ଟ୍ରାଇକ୍ କରାଯାଇଛି, ତିନୋଟି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ନବନିର୍ମାଣ କୃଷକ ସଂଗଠନ ଯୋଉ ଦାବି ରଖିଛି ଏବଂ ତାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କରିଛି ଏବଂ ମୋଟାମୋଟି ଭାବରେ ସ୍ମାର୍ଟ ମିଟର କଥା ଉଠାଉ କିମ୍ବା ପିୟୁସିସ୍ କଥା ଉଠାଉ କିମ୍ବା ଧାନ ମଣ୍ଡି କଥା ଉଠାଉ, ତେଣୁ ଏଗୁଡ଼ିକକୁ ନେଇ ଯୋଉ ଦାବି ରଖିଛି ସଂଗଠନ ପକ୍ଷରୁ, ଯୋଉ 14 ଗୋଟି ଦାବି ମଧ୍ୟ ରହିଛି, ତେଣୁ କୋଉଠି ନା କୋଉଠି ୟାକୁ କେତେ ଦୂର ପ୍ରଭାବ ପକାଉଛି ସମଗ୍ର ଓଡ଼ିଶା ବର୍ଷରେ, ବର୍ତ୍ତମାନ ତାହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ସେତେ ପ୍ରଭାବ ଦେଖିବାକୁ ମିଳିନି।
ଆଚ୍ଛା ଦିୱାନୀ ବାବୁ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ପ୍ରଭାବଟା ଆପଣ କୋଉ ଅର୍ଥରେ କହୁଛନ୍ତି ଯେ ସୋମୋଟ ଲୋକମାନେ ଆନ୍ଦୋଳନକୁ ଆସିନାହାନ୍ତି, ରାସ୍ତାକୁ ଆସିନାହାନ୍ତି ବୋଲି, ନା କୋଉଠି ନା କୋଉଠି ସେମାନେ ଯୋଉଠି ଥିଲେ ବି ଏ କଥାକୁ କେମିତି ଗ୍ରହଣ କରୁଛନ୍ତି, ଏ କଥାକୁ ଠିକ ଭାବରେ ଗ୍ରହଣ କରୁଛନ୍ତି କି ଯେ ଆନ୍ଦୋଳନଟା ଯୋଉ ଉଦ୍ଦେଶ୍ୟ ନେଇକରି ହେଇଛି, ଯୋଉ କୃଷକମାନଙ୍କର ସମସ୍ୟା ନେଇକି ହେଇଛି, ୟା ପ୍ରଦୂଷଣ ପ୍ରସଙ୍ଗକୁ ନେଇକି ହେଇଛି, ତାହା ଠିକ ନା ନାଇଁ?
ବର୍ତ୍ତମାନ ସୁଦ୍ଧା ଯଦି କହିବା, ନିହାତି ଭାବରେ ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନକୁ ନେଇ ଏଠି ମୁଖ୍ୟତଃ ଭାବରେ ଆନ୍ଦୋଳନକୁ ଓହ୍ଲେଇବା ଯୋଉ ଟିମ୍ ରହିବା କଥା, ଏଠି କେହି ଗୋଟିଏ ବି କୃଷକ ନାହାନ୍ତି ଆନ୍ଦୋଳନରେ।
ଆଚ୍ଛା।
ଏବଂ ମୋଟାମୋଟି ଉପରେ ଯଦି ଆମେ କହିବା ବିରୋଧୀ ଦଳ ହିସାବରେ କଂଗ୍ରେସ ରହିଛି ଏବଂ କଂଗ୍ରେସର କିଛି କର୍ମୀ ଯଦି ଆମେ କହିବା ସକାଳେ ଷ୍ଟ୍ରାଇକରେ ସାମିଲ ହେଇଥିଲେ, ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ଯଦି କହିବା ଷ୍ଟ୍ରାଇକରେ ମଧ୍ୟ କେହି ନଥିଲେ। ଅର୍ଥାତ୍ ଏଠି ଯୋଉ କୃଷକ ସଂଗଠନ ସାମିଲ ହେବା କଥା, ଯୋଉ ବିରୋଧୀ ଦଳ ସାମିଲ ହେବା କଥା, ବିରୋଧୀ ଦଳର ଯୋଉ କାର୍ଯ୍ୟ ରହିବା କଥା, ତାହା ବର୍ତ୍ତମାନ ଏଠି ଦେଖିବାକୁ ମିଳିନି। ଏବଂ ମୋଟାମୋଟି ଉପରେ ଘରୋଇ ବସ୍ ଗୁଡିକ ସେବା ବନ୍ଦ ରହିଛି ଏବଂ କିଛି ସରକାରୀ ବସ୍ ମଧ୍ୟ ସେବା ବନ୍ଦ ରହିଛି।
ଆଚ୍ଛା।
ମାତ୍ର ମୋଟାମୋଟି ଉପରେ ଯଦି ଆମେ କହିବା ଯୋଉ ଯାନବାହନ ଚଳାଚଳ କଥା କହିବା, ଦୋକାନ ବଜାର କଥା କହିବା, ଏଗୁଡିକ ଯଦି କହିବା ପୂର୍ବ ଯେମିତି ଚାଲିଥିଲା ବର୍ତ୍ତମାନ ମଧ୍ୟ ସେମିତି ଚାଲିଛି। ଅର୍ଥାତ୍ ଏଠି କୌଣସି ପ୍ରକାର ସଂଗଠନ ସାମିଲ ହୋଇନାହାନ୍ତି।
ଆଚ୍ଛା ଦିୱାନୀ ବାବୁ, ଯୋଉମାନେ ସାଧାରଣ ଲୋକ ଅଛନ୍ତି, ଯୋଉମାନେ ରାସ୍ତାକୁ ବି ଆସିନାହାନ୍ତି କିମ୍ବା ମୁଭମେଣ୍ଟ କରୁଛନ୍ତି, ସେମାନଙ୍କ ରିଆକ୍ସନ କ'ଣ ରହିଛି ଆନ୍ଦୋଳନକୁ ନେଇକରି, ସେମାନେ କେମିତି ଗ୍ରହଣ କରୁଛନ୍ତି ଆନ୍ଦୋଳନକୁ ଓଡ଼ିଶା ବନ୍ଦ?
ତେଣୁ ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ମୁଁ ନେବି କିଛି ପ୍ରତିକ୍ରିୟା। ଆମ ନିକଟରେ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନବା। କଣ କହିବା ଆଜ୍ଞା, ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୋଉ 8 ଘଣ୍ଟିଆ ଡାକରା ଦିଆହେଇଛି, ଆକୁ କିଭଳି ଦେଖୁଛନ୍ତି? ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା ସକାଳୁ କିଛିଟା ପ୍ରଭାବ ଦେଖିବାକୁ ମିଳିଥିଲା ଭୁବନ ଏବଂ ହିନ୍ଦୁଳ ଅଞ୍ଚଳରେ ଏବଂ ଢେଙ୍କାନାଳ ସଦରରେ ମଧ୍ୟ ୟାକୁ କିଛି ମାତ୍ରାରେ ଦେଖିବାକୁ ମିଳିଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମିତି କୌଣସି ପ୍ରକାର ପ୍ରଭାବ ପଡିନାହିଁ ଏବଂ ମୋଟାମୋଟି ଉପରେ ବିରୋଧୀ ଦଳ ସମେତ ଅନ୍ୟମାନେ ଯୋଉମାନେ ଏଠି ସାମିଲ ହେବା କଥା, ୟାକୁ ନେଇ ଯୋଉମାନେ ବିରୋଧ କରୁଥିଲେ, ପୂର୍ବରୁ ଆମେ ଟାଟା ବିରୁଦ୍ଧରେ ବିରୋଧ କରୁଥିଲେ, ଧାନମଣ୍ଡି ବ୍ୟବସ୍ଥାକୁ ନେଇ ଚିନ୍ତା କରୁଥିଲେ, ତେଣୁ ୟାକୁ ନେଇ ଯୋଉ ବିରୋଧ କରୁଥିଲେ ତାକୁ ଆପଣ କିଭଳି ଦେଖୁଛନ୍ତି?
ସ୍ୱାଗତ କରୁଛି ଏମବିସି ନ୍ୟୁଜକୁ। ବର୍ତ୍ତମାନ ଦେଖିବା ଯୋଉ ସଂଗଠନ ପକ୍ଷରୁ ଯୋଉ ବନ୍ଦ ଡାକରା ଦିଆଯାଇଥିଲା ତାର ପ୍ରଭାବିତ କେହି ହେଇନାହାନ୍ତି। କେବଳ କେତେକ ବସ୍ ଟ୍ରକ୍ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବନ୍ଦ ରହିଛି, ଖୋଲା ରହିଛି। ତେଣୁ ଆମେ ଦେଖୁଛୁ ଯୋଉମାନେ ସଂଗଠନ ନେତୃତ୍ୱ ନେଉଥିଲେ ସେମାନଙ୍କର ସଂଗଠନ କର୍ମକର୍ତ୍ତା କିଏ ଦେଖାଯାଉନାହାନ୍ତି ଏବଂ ବିରୋଧୀ ଦଳ କୌଣସି ଭୂମିକା ନାହିଁ। ଆମେ ଯଦି କହିବା ଏଥି ପୂର୍ବରୁ 24 ବର୍ଷ ଶାସନ କାଳ ମଧ୍ୟରେ ବ୍ୟାପକ ଦୁର୍ନୀତି, ଅସହାୟ ମୌଳିକ ସମସ୍ୟା ଲୋକମାନେ ପାଇପାରୁନଥିଲେ, ଯାହାକି 2 ବର୍ଷ ଶାସନ କାଳ ମଧ୍ୟରେ ମୋହନ ମାଝୀ ସରକାର ଆସିବା ପରେ ସେ ମଧ୍ୟ 24 ଘଣ୍ଟା ବି ରେଷ୍ଟ ନେଇନାହାନ୍ତି ଏବଂ ଦିନ ରାତି ଲୋକମାନଙ୍କର ମୌଳିକ ସମାଧାନ କରିବାର ଚେଷ୍ଟା ଅଛନ୍ତି। ଆଜି ଢେଙ୍କାନାଳ ଜିଲ୍ଲାରେ କଣ ହେଇଛି ନା, ଯୋଉମାନେ ବିଗତ ଦିନରେ ଯୋଉ ସରକାରରେ ଯୋଉ ସରକାରୀ କର୍ମଚାରୀ ମାନେ କାର୍ଯ୍ୟରତ ଥିଲେ, ସେମାନେ ବିଜେଡି ପ୍ରୀତି ଏପର୍ଯ୍ୟନ୍ତ ଛାଡି ନାହିଁ। ସେମାନେ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଏବଂ ଗୋଟେ ଅନୁଷ୍ଠାନିକ ବ୍ୟବହାର କରାଇ ଏମାନେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। କିନ୍ତୁ ପ୍ରକୃତ ସଂଗଠନ କିଛି ନାହିଁ, ଇଏ ଗୋଟେ ଫେକ୍ ସଂଗଠନ ବୋଲି ସଂଗଠନ ଅଛି।
ବାସ୍ତବିକ ସ୍ମାର୍ଟ ମିଟର କଲବଲ କରୁଛି ନା ନାହିଁ?
ଆଚ୍ଛା ଦିୱାନୀ ବାବୁ, ଯୋଉ ଭାଇ ଯୋଉ କଥା କହିଲେ, ପ୍ରକୃତରେ ସେ ମତଟା ଗୋଟେ କମନ ମତ, ଅନ୍ୟମାନେ ସେ କଥା କହୁଛନ୍ତି ନା ଜଣେ ଦୁଇ ଜଣଙ୍କର ମତ?
ନାଇଁ, କିଛି ନାହିଁ, କିଛି ସବୁ ଠିକ।
କମନଲି ପ୍ରକୃତରେ ଏଇ ଯୋଉ ପ୍ରସଙ୍ଗ, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ, ଲୋକମାନେ ଏଇଟାକୁ ଗୋଟେ ପ୍ରାୟୋଜିତ ବୋଲି କହୁଛନ୍ତି, ଏଇଟା କ'ଣ କମନ ମତ, ସମସ୍ତେ ସେ କଥା କହୁଛନ୍ତି କି ପ୍ରାୟ?
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଛି ଏଇଟା କଣ ପ୍ରାୟୋଜିତ ବୋଲି ଭାବୁଛନ୍ତି ନା ଆପଣ ବାସ୍ତବିକ ଲୋକମାନେ ସେଇ ସରଫେସ୍ କରୁଛନ୍ତି, ଲୋକମାନେ ଫେସ୍ କରୁଛନ୍ତି ସେଇ ଅସୁବିଧା? ସ୍ମାର୍ଟ ମିଟର କଥା କୁହାଯାଉ, ଧାନ ମଣ୍ଡି କଥା କୁହାଯାଉ ଏବଂ ପିୟୁସିସ୍ କଥା, ଆକ୍ଚୁଆଲି ବାସ୍ତବିକ ଲୋକମାନେ ଏଟା ସେମାନେ ଏଟା ଭୋଗ କରୁଛନ୍ତି ନା ଆପଣ କହୁଛନ୍ତି ନା ଗୋଟେ ପ୍ରାୟୋଜିତ ପଦକ୍ଷେପ ନିଆଯାଇଛନ୍ତି?
ନାଇଁ, ଗୋଟେ ପ୍ରାୟୋଜିତ ପଦକ୍ଷେପ ନିଆହେଇଛି ବଦନାମ କରିବା ପାଇଁ ସରକାରଙ୍କୁ, କିନ୍ତୁ ପ୍ରକୃତ ଜନସାଧାରଣ କୌଣସି ଅସୁବିଧା କ୍ଷତି ହଉନାହିଁ। କାରଣ ଯୋଉମାନେ ସ୍ମାର୍ଟ ମିଟର ବିଷୟରେ ଜାଣିନାହାନ୍ତି, ଅଜ୍ଞ ଅଛନ୍ତି, ସେମାନେ ସରକାରଙ୍କର ଯୋଉ ସାହାଯ୍ୟ ସୁବିଧା ଦିଆଯାଉଛି ତାକୁ ଏମାନେ ଠିକ ୟୁଟିଲାଇଜ କରିପାରୁନାହାନ୍ତି, ଯାହାଫଳରେ ସେମାନେ କହୁଛନ୍ତି ଯେ ଏଇଟା ଆମର କ୍ଷତି ହଉଛି, କିନ୍ତୁ କ୍ଷତି ହେବାର କୌଣସି କାରଣ ନାହିଁ। ଯୋଉମାନେ ଇଣ୍ଡଷ୍ଟ୍ରି ହଉ ବା ଅଧିକ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଯୋଉ ମିଟର ସ୍ମାର୍ଟ ମିଟର ଲାଗିବ ସେଥିରେ ଅଧିକା ଚାର୍ଜ ବଢିଯିବ, ମାନେ ଟାମ୍ପରିଂ କରିପାରିବେ ନାହିଁ। ତେଣୁ ତାଙ୍କ ବ୍ୟକ୍ତି ଏଥିରେ ସପୋର୍ଟ କରୁଛନ୍ତି ଯେ କି ଆକୁ ସମର୍ଥନ କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ସାଧାରଣ ଲୋକଙ୍କର କିଛି ଅସୁବିଧା ନାହିଁ।
ମୁଁ ଦେଖିଛି ଢେଙ୍କାନାଳ ଜିଲ୍ଲାର 114ଟି ଧାନ ମଣ୍ଡି ଅଛି, ଆଉ ଅବ୍ୟବସ୍ଥା କଥା ଯଦି ଉଠୁଛି ପ୍ରଶ୍ନ, ଏଠି କଣ କହିବା ଆପଣ?
ନା, ଅବ୍ୟବସ୍ଥା କିଛି ନାହିଁ। ବର୍ତ୍ତମାନ ସରକାର 3300 ଟଙ୍କା ବର୍ତ୍ତମାନ ମଜୁରୀ ଦିଆହେଲାଣି, ଧାନ ମଜୁରୀ ଦିଆହେଉଛି ଏବଂ ଚାଷୀମାନେ ମଧ୍ୟ ଗତ ସରକାର ଏ ସରକାର ଅପେକ୍ଷା ଅଧିକ ଚାଷ ପାଇଁ ମାନେ ବ୍ୟବହାର ଚାଷ କରିଛନ୍ତି ଏବଂ ବହୁଳ ପରିମାଣରେ ଚାଷ ମଧ୍ୟ, ଯୋଉ ଚାଷ ଆମର କି ହେଇପାରୁନଥିଲା ସେ ଚାଷ ମଧ୍ୟ ଏବେ ଅଗ୍ରଣୀ ଚାଷୀମାନେ ବାହାରିକିରି, କାରଣ ସରକାର ପାଖରୁ ଯୋଉ ସବସିଡି ମିଳୁଛି, ସୁବିଧା ମିଳୁଛି, ତାକୁ ଉପଯୋଗ କରାଯାଉଛି।
ଠିକ ଅଛି,
ତେଣୁ ଏଠାରେ କୌଣସି ଯୋଉମାନେ କୌଣସି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଏମାନେ ସରକାରକୁ ବଦନାମ କରିବା ପାଇଁ ଏଭଳି ଚେଷ୍ଟିତ।
ଠିକ ଅଛି, ଓକେ ଓକେ। ଦିୱାନୀ ବାବୁ, ଦିୱାନୀ ବାବୁ, ଦିୱାନୀ ବାବୁ, ଠିକ ଅଛି।
ନିହାତି ଭାବରେ।
ଆମେ ଶୁଣିଲେ ଲୋକଙ୍କର ପ୍ରତିକ୍ରିୟା, ଆପଣ ବି କହିଲେ କୋଉଠି ନା କୋଉଠି ଏତେ ବଡ଼ ପ୍ରଭାବ ପଡ଼ିନାହିଁ, ସୋମୋଟ ସମସ୍ତଙ୍କର ସମ୍ପୃକ୍ତି ନାହିଁ। ଏବେ ମଧ୍ୟ ଗାଡ଼ି ସ୍ୱାଭାବିକ ଭାବେ ଢେଙ୍କାନାଳରେ ଚଳାଚଳ କରୁଛି। ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିୱାନୀ ବାବୁ ଯାହା କହୁଥିଲେ, ସଚିନ ବାବୁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ସଚିନ ବାବୁ, ଯେଉଁ କଥା ଆପଣ ଶୁଣିଲେ, କୋଉଠି ନା କୋଉଠି ଢେଙ୍କାନାଳ ଜିଲ୍ଲାରେ ଆମେ ଗୋଟେ ବଡ଼ ପାର୍ଟ, ଢେଙ୍କାନାଳ ଗୋଟେ ବଡ଼ ଜିଲ୍ଲା, ସେଠି ଗୋଟେ ବଡ଼ ପାର୍ଟ, ସେଠି ଆପଣ ଦେଖିବେ ପ୍ରଭାବଟା ସେମିତି ଅଧିକ ପଡ଼ିନାହିଁ। ଜଣେ ସାଧାରଣ ଲୋକ ବି କହୁଥିଲେ ଯେ ଆପଣ ଏଇଟା ଗୋଟେ ନବନିର୍ମାଣ କୃଷକ ସଂଗଠନ ବା ବିରୋଧୀମାନେ ଏଇଟା ପ୍ରାୟୋଜିତ ଢଙ୍ଗରେ କରୁଛନ୍ତି ସରକାରଙ୍କୁ ବଦନାମ କରିବା ପାଇଁ। ଆପଣ କହୁଛନ୍ତି ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛି, ପୂର୍ବାପେକ୍ଷା ଅଧିକ ସମସ୍ୟାର ସମ୍ମୁଖୀନ ହେଉଛି, କିନ୍ତୁ ସେଠି ଚିତ୍ର ହେଉଛି ଯେ ଆଡ଼ି ଓଡ଼ିଶା ବନ୍ଦରେ ସେମିତି ଲୋକଙ୍କର ସମ୍ପୃକ୍ତି ନାହିଁ, ସେମିତି ଅଧିକ କୃଷକ ସାମିଲ ହେଇନାହାନ୍ତି ଏବଂ ଯେତିକି ବି ସାମିଲ ହେଇଛନ୍ତି ତାହା ମାନେ ବହୁତ ଅଧିକ ନୁହେଁ, ଇମ୍ପାକ୍ଟଟା ସେତେ ଅଧିକ ପଡ଼ିନାହିଁ।
ମଳବାବୁ, ଗୋଟିଏ କଥା କହିବି, କୌଣସି ବି କାର୍ଯ୍ୟକ୍ରମ କରିବା ପୂର୍ବରୁ ସମସ୍ତଙ୍କର ମତାମତ ନେବା ଆବଶ୍ୟକ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ସଂଗଠନ ଯେତେବେଳେ ବି କୌଣସି ଡାକରା ଦିଏ, ତାର କ୍ରେଡିବିଲିଟି କେତେ ମାର୍କେଟରେ ସେଇଟା ବି ଦେଖିବାର ଅଛି।
ରାଇଟ୍।
ଆମେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ସହିତ ଜଡ଼ିତ ହୋଇ କାମ କରୁଥିଲୁ, ଆପଣମାନେ ଦେଖିଥିବେ ଓଡ଼ିଶାର ସର୍ବବୃହତ ଆନ୍ଦୋଳନ ଆମେ କରିକି ଦେଖିଥିଲୁ, ସରକାରଙ୍କୁ ବ୍ୟାକଫୁଟକୁ ଆଣିଥିଲୁ। 50,000 ଚାଷୀ ଉଭୟ ପଟୁ, ଏବଂ ଯାଜପୁର ପଟୁ ଏବଂ ବ୍ରହ୍ମପୁର ପଟୁ ମଧ୍ୟ ଚାଲିକି ଆସୁଥିଲେ। ମୁଁ ମଧ୍ୟ ନିଜେ ଯେତେବେଳେ ବ୍ରହ୍ମପୁର ସାଇଡ଼ରୁ ଦାୟିତ୍ୱ ନେଇଥିଲି, ସେପଟୁ ଚଲେଇକି ଆସୁଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ନବନିର୍ମାଣ କୃଷକ ସଂଗଠନ ଗୋଟେ ପଲିଟିକାଲ ପାର୍ଟି ହେଇଗଲା ଏବଂ ପଲିଟିକାଲ ପାର୍ଟି ଚାଷୀଙ୍କୁ ମୋହରା କରିକି ସେମାନେ କେସିଆର ସାଙ୍ଗରେ ମିଶିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ମୋ ଦଳ କଲେ।
ଆଚ୍ଛା।
ଆଉ ନିଜେ ଅକ୍ଷୟ କୁମାର ମଧ୍ୟ ଯେ ନେତୃତ୍ୱ ନେଉଥିଲେ, ସିଏ ରାଜନୀତିରେ ଆସିକି ଇଲେକ୍ସନ ଛିଡ଼ା ହେଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଯେଉଁ ବିଶ୍ୱାସ ଚାଷୀମାନଙ୍କର ଥିଲା ଯେ ଏମାନେ ଅଣରାଜନୈତିକ ହିସାବରେ କାମ କରିବା କଥା, ଯେଉଁମାନେ ଆମେ କରୁଥିଲୁ, ପରବର୍ତ୍ତୀ ଅବସ୍ଥା ଆମେ ସେମାନଙ୍କଠୁ ଅଲଗା ହେଲୁ ଏବଂ ହେଲା ପରେ ପ୍ରକ୍ରିୟା ଗୋଟେ ଆରମ୍ଭ ହେଲା।
ହୁଁ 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 ହୁଁ
କାହିଁକିନା କୌଣସି ସଂଗଠନ ରାତାରାତି ଛିଡ଼ା ହେଇଯାଏନି।
ହୁଁ ହୁଁ
ତେଣୁ ସିଏ ଗୋଟେ ପ୍ରକ୍ରିୟାରେ ଯେହେତୁ ଗୋଟେ କ୍ରେଡିବିଲିଟି ଧୀରେ ଧୀରେ ସେମାନେ ମାର୍କେଟରୁ ଖତମ କରିଦେଇଛନ୍ତି ବା ଇଏ ହେଇଛନ୍ତି, ସଡନ୍ ଆସିକି ପ୍ରେସମିଟ୍ କରିକି ଓଡ଼ିଶା ବନ୍ଦ ଡାକରା ଦେଇଦେବାଟା, ଆଉ ସବୁଠାରୁ ବଡ଼ କଥା ଚାଷୀ ବର୍ତ୍ତମାନ ସମସ୍ୟାରେ ଗତି କରୁଛି।
ହୁଁ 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 ହୁଁ। ଆଚ୍ଛା।
ତେଣୁ ବର୍ତ୍ତମାନ ନୈତିକ ଦୃଷ୍ଟିରୁ ଯେହେତୁ ଚାଷୀମାନଙ୍କ ପାଇଁ ଆମେ କାମ କରୁଛେ ଏବଂ ଚାଷୀମାନେ ସମସ୍ୟା ଭିତରେ ଅଛନ୍ତି, ଏଇଟା ହେଉଛି ନିରାଟ ସତ କଥା।
ହୁଁ ହୁଁ ଆଚ୍ଛା।
ମେ ବି କିଏ କ'ଣ ଭାବିବ ମୁଁ କହିପାରିବିନି।
କାରଣ ଆପଣ କହିବା କଥା ଚାଷୀ ହଇରାଣ ହେଉଛି, ଏହା ସତ୍ୟ, ଯେ ଡିମାଣ୍ଡ ଗୁଡାକ ମଧ୍ୟ ଜେନୁଇନ୍, କିନ୍ତୁ ଯୋଉମାନେ କରୁଛନ୍ତି ତାଙ୍କ କ୍ରେଡିବିଲିଟି ଉପରେ ନେଇ ପ୍ରଶ୍ନ ଉଠୁଛି, ସେଇଥିପାଇଁ ଲୋକ ସାମିଲ ହଉନାହାନ୍ତି ନା କ'ଣ ଆକ୍ଚୁଆଲି?
ହଁ, 100%। ହଁ, ନିଶ୍ଚିନ୍ତ ଆଜ୍ଞା ଆଜ୍ଞା ଆଜ୍ଞା, ହଁ, 100% ସେଇଟା ନିହାତି ଏଇଟା ସତ କଥା।
ହଁ ହଁ।
କାହିଁକିନା ପଶ୍ଚିମ ଓଡ଼ିଶାର ଯେଉଁମାନେ ଚାଷୀ ସଂଗଠନ ନେତୃତ୍ୱ ମାନେ ଥିଲେ ସେମାନଙ୍କ ସାଙ୍ଗେ ଆଲୋଚନା ହେଲାନି, ଆମର ବିଭିନ୍ନ ଜିଲ୍ଲାର ଚାଷୀ ନେତୃତ୍ୱ ମାନଙ୍କ ସେମାନଙ୍କ ସାଙ୍ଗେ ଆଲୋଚନା ହେଲାନି। ତେଣୁ ସଡନ୍ ଆସିକି ଓଡ଼ିଶା ବନ୍ଦ କରିଦେବା ଡାକରା ଦେଇଦେବାଟା ମୋତେ ଲାଗୁଛି ଉଚିତ ମନେ ହେଲାନି। ଯେହେତୁ ଗୋଟେ ସେମାନେ ପଲିଟିକାଲ ପାର୍ଟି, ସେମାନେ ପଲିଟିକାଲ ପାର୍ଟିର ଗୋଟେ କୃଷକ ସଂଗଠନ ଏବଂ ଅନ୍ୟମାନେ ଯେଉଁମାନେ ରାଜନୈତିକ ଦଳ ରହିଲେ ସମସ୍ତେ ସମର୍ଥନ ଦେଇଦେଲେ, କିନ୍ତୁ ରାସ୍ତାକୁ କେହି ଓହ୍ଲେଇଲେ ନାହିଁ। ରାସ୍ତାକୁ କିଏ ଓହ୍ଲେଇବ? ରାସ୍ତାକୁ ଚାଷୀଟେ ଓହ୍ଲେଇବ, ଯିଏ ଅଣରାଜନୈତିକ ଥିବ ସିଏ ଓହ୍ଲେଇବ ରାଜନୈତିକ ମାନେ ବିରୋଧରେ ଆନ୍ଦୋଳନ କରିବା ପାଇଁ
ହୁଁ ହୁଁ। ରାଇଟ୍ ରାଇଟ୍। ମାନେ କୃଷକ ମାନଙ୍କର କୌଣସି ରାଜନୀତି ସହିତ ଲେନଦେନ ନଥାଏ, ତାଙ୍କର ପେଟ ପାଟଣା କଥା, ସେମାନେ ଆପଣମାନଙ୍କୁ ଖାଦ୍ୟ ଦେବେ ଏବଂ ତାଙ୍କର ଉଚିତ ମୂଲ୍ୟ ସମ୍ମାନ ସେ ଚାହୁଁଛନ୍ତି।
ନଥାଏ। ବାସ୍ ବାସ୍, କାହିଁକିନା ଆପଣମାନେ ମଳୟ ଦେଖନ୍ତୁ, ବିଜେଡ଼ିର ବି କୃଷକ ସେଲ୍ ଅଛି, କଂଗ୍ରେସର ବି କୃଷକ ସେଲ୍ ଅଛି, କମ୍ୟୁନିଷ୍ଟର କୃଷକ ସେଲ୍ ଅଛି, ନବନିର୍ମାଣ ବି କୃଷକ ସେଲ୍, ତା ପାର୍ଟିର କୃଷକ ସେଲ୍ ଅଛି।
ହଁ ହଁ। ରାଇଟ୍। ହୁଁ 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 ହୁଁ।
ତେଣୁ ତା ଫରକ କ'ଣ ହେଲା? ତେଣୁ ଚାଷୀ ଗୋଟେ ସ୍ୱତନ୍ତ୍ର, ଯଦି ଅଙ୍ଗନବାଡ଼ି ତାର ଲଢ଼େଇ କରିବ, ସେ ଯଦି କହିବ ମୁଁ ଗୋଟେ ରାଜନୈତିକ ପାର୍ଟି କରି ଲଢ଼େଇ କରିବି, ଯଦି ଡକ୍ଟରମାନେ ଲଢ଼େଇ କରିବେ, ମୁଁ ଯଦି ପଲିଟିକାଲ ପାର୍ଟି କରିବି, ତେଣୁ ଏଇଟା ସାମୂହିକ ଲଢ଼େଇରେ ଏଥିରେ ଦଳ ପାର୍ଟି ଧର୍ମରୁ ସବୁଠୁ ଉର୍ଦ୍ଧ୍ୱରେ ରହିକି ସେମାନେ ପେଟ ପାଟଣା ପାଇଁ ଲଢ଼େଇ କରିବା ଦରକାର।
ଆଚ୍ଛା।
ତେଣୁ ହୁଏତ ସେଇ ଜିନିଷଟା ଓଡ଼ିଶାରେ ନିଆଁ ଲଗେଇ ପାରିଲା ନାହିଁ। ଯାହା ବି ହଉ କିଛି କିଛି ଜାଗାରେ ପ୍ରଭାବ ପଡ଼ିଛି ଏବଂ ଆମର ଯେଉଁ କୃଷକ ସଂଗଠନ ନେତୃତ୍ୱ ଆଞ୍ଚଳିକ ସଂଗଠନ ମାନେ ଥିଲେ ଏଥିରେ ସହଯୋଗ କରିଛନ୍ତି। ଆପଣ ହୋଇଥାଇପାରେ ଢେଙ୍କାନାଳରେ ଟିକେ କମ୍ ତାର ପ୍ରଭାବ ପଡ଼ିଥାଇପାରେ, କିନ୍ତୁ ଆପଣ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସୁବର୍ଣ୍ଣପୁର ଏବଂ ଇଭିନ୍ ବରଗଡ଼ ଏରିଆରେ ଆପଣ ଯିବେ, ସେଠାରେ ସମ୍ପୂର୍ଣ୍ଣ ଠପ୍ ହେଇଛି ଯାତାୟାତ। ବ୍ରହ୍ମପୁରରେ ମଧ୍ୟ କିଛି ମାତ୍ରାରେ ଆପଣ ଦେଖିବେ, ଭୁବନେଶ୍ୱରରେ କିଛି ଯୁବ ଚାଷୀ ନେତୃତ୍ୱ ମାନେ ଯେଉଁ ସାନ ଭାଇ ସେମାନେ ମିଶିକି ମଧ୍ୟ ବନ୍ଦ କିଛି ଜାଗାରେ କରିଛନ୍ତି।
ଆଚ୍ଛା ସଚିନ ବାବୁ, ଚାଷୀଟିଏ କ'ଣ ଭାବୁଛି କି ଯେ ମୋତେ ସବୁବେଳେ ମୋହରା କରାହଉଛି, ମୋର ସମସ୍ୟାର ସମାଧାନ ପାଇଁ ଏ ଯୋଉ ବର୍ଗ ଯେ ସଂଗଠନ ଅଛନ୍ତି ଯେତିକି ଗୁରୁତ୍ୱ ଦଉନାହାନ୍ତି, ମୋତେ ବ୍ୟବହାର କରି ରାଜନୈତିକ ଫାଇଦା, ତାଙ୍କର ଫାଇଦା ନେବାକୁ ଅଧିକ ଉଦ୍ୟମ କରୁଛନ୍ତି ବୋଲି ଗୋଟେ ମାନସିକତା ଚାଷୀ ଭିତରେ ତିଆରି ହେଇଛି କି?
ଦେଖନ୍ତୁ ଆଉ ହଁ, ସେଇ ଜିନିଷଟା ହେଇଛି ବୋଲି ତ ଆଜି ଏଇଭଳି ସ୍ଥିତି ହେଇଛି। ନହେଲେ ଚାଷୀଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ସାରା ଓଡ଼ିଶାରେ, ଆଜି ନିଆଁ ଜଳିବା କଥା, ରାଜରାସ୍ତାରେ ଚାଷୀ ଆସି ବସିବା କଥା।
ଆଚ୍ଛା ଆଚ୍ଛା।
ତାପରେ ଆଉ ଗୋଟିଏ ଦୃଷ୍ଟିରୁ ଆମେ ଯଦି ଦେଖିବା, ଚାଷୀର ଅର୍ଥନୈତିକ ଆପଣ ଯଦି ଦେଖିବା ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଓଡ଼ିଶାରେ ଗୋଟେ ଚାଷୀର ହାରାହାରି ଇନକମ୍ 5,500 ମାସକୁ। ଗୋଟେ ଲୋକ 5,500 ଇନକମ୍ କରିବ ଯଦି, ପରିବାର କେମିତି ପୋଷଣ କରିବ? ସେ କେମିତି ଆନ୍ଦୋଳନ କରିବ? ଇଏ ପଞ୍ଜାବ ହରିୟାଣା ଚାଷୀ ନୁହଁ ଯେ ତାଙ୍କର ହାରାହାରି ଇନକମ୍ 40,000 42,000। ତେଣୁ ଇଏ ବି ଗୋଟେ ଦୃଷ୍ଟି,
ସେତିକି ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ନୁହନ୍ତି, ସାମର୍ଥ୍ୟ ନାହିଁ ଆନ୍ଦୋଳନ କରିବେ।
ତାପରେ ଆଉ ଗୋଟେ ତାପରେ ସରକାର ଯେଉଁଭଳି ଏମାନଙ୍କର ଅର୍ଥନୀତିକ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ପ୍ରକାର ଚାଷୀ ମରଣା ନୀତି ଆଣୁଛି, ତାଠୁ ସବୁଠୁ ବଡ଼ କଥା ଇଏ ସରକାର ଏପର୍ଯ୍ୟନ୍ତ 750 ମଣ୍ଡି ଖୋଲିଲେ ନାହିଁ।
ରୋଜି ରୋଟି ପାଇଁ ଚିନ୍ତା କରିବାକୁ ସମୟ।
ଓଡ଼ିଶାରେ 4000 ଏବଂ ମଣ୍ଡି ଅଛି।
ସଚିନ, ପୁରା ଚର୍ଚ୍ଚା କରିବା। ବର୍ତ୍ତମାନ ଆମେ ଢେଙ୍କାନାଳର କଥା ଦେଖିଲେ, ବର୍ତ୍ତମାନ ଯାଜପୁର ଯିବା। ଯାଜପୁରରେ ମନୋଜ ରଣା ଅଛନ୍ତି ଆମ ପ୍ରତିନିଧି। ମନୋଜ ବାବୁ, କ'ଣ ଚିତ୍ର ଅଛି? ଆମେ ଢେଙ୍କାନାଳ ପ୍ରତିନିଧି ସହିତ କଥା ହେଉଥିଲୁ, ସେଠିକାର ଚିତ୍ର ଦେଖୁଥିଲୁ। ଯାଜପୁରର ଚିତ୍ରଟା କ'ଣ ଅଛି? ବନ୍ଦର ଇମ୍ପାକ୍ଟ ପ୍ରଭାବଟା କେମିତି ପଡ଼ିଛି? ସାଧାରଣ ଚାଷୀଟିଏ ସାମିଲ ହେଇଛି କି? କେଉଁ ଜାଗାରେ କ'ଣ କେମିତି ପ୍ରଭାବ ପଡ଼ିଛି? ଏବଂ ଯେଉଁମାନେ କଂଗ୍ରେସ ପୁରା ସମର୍ଥନ କରୁଥିଲା ଏବଂ ନୈତିକ ସମର୍ଥନ ବିଭିନ୍ନ ସଂଗଠନର ଥିଲା, ଇମ୍ପାକ୍ଟ କେମିତି ଅଛି, ପ୍ରଭାବ କେମିତି ଅଛି?
ଚାଷୀଙ୍କର ପ୍ରଭାବ ଆଜି ଯାଜପୁର ସହରରେ ଅଛି, ଯାଜପୁର ଜିଲ୍ଲାରେ ଆଜି ଚାଷୀଙ୍କ ପ୍ରଭାବ ଦେଖିନା, କିନ୍ତୁ କଂଗ୍ରେସ ଯୋଉ ପ୍ରଭାବ ଦେଖିବାକୁ ପଡୁଛି, କଂଗ୍ରେସର କର୍ମୀମାନେ ଆଜି ବିଭିନ୍ନ ଅଫିସ କୁହନ୍ତୁ, ବିଭିନ୍ନ କଲେକ୍ଟର ଅଫିସ, ତହସିଲ ଅଫିସ, ବିଭିନ୍ନ ଅଫିସ ଯାଇକି ବନ୍ଦ କରୁଛନ୍ତି, ଛକ ବଜାର ବନ୍ଦ କରୁଛନ୍ତି। କିନ୍ତୁ ଯୋଉ ଚାଷୀ ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କ ଯୋଉ 8 ଘଣ୍ଟିଆ ବନ୍ଦ ଡାକା, କିନ୍ତୁ ଚାଷୀଙ୍କ କୋଉଠି ଦେଖିବାକୁ ମିଳୁନି। ଆମେ ସିଧାସଳଖ ଯୋଉ ଚିତ୍ର ଦେଖାଉଛୁ, ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି କଂଗ୍ରେସ କର୍ମୀମାନେ ସକାଳୁ ଆଜି ଧାରଣା ଦେଇଛନ୍ତି ଓ ବନ୍ଦ ପ୍ରତିବାଦ କରୁଛନ୍ତି, ବିଭିନ୍ନ ଅଫିସ ଯାଇ ବନ୍ଦ କରୁଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସ ଜିଲ୍ଲା ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଦେଖି ଆଜି ଚାଷୀ ଆନ୍ଦୋଳନ ଡାକରା ଦେଇଛି, ଚାଷୀଙ୍କର ଦେଖା ନାହିଁ, କିନ୍ତୁ କଂଗ୍ରେସ କର୍ମୀ ଆଜି ଆସିକି ଆନ୍ଦୋଳନ କରୁଛନ୍ତି, ଅଫିସ ବନ୍ଦ କରୁଛନ୍ତି। କଣ ରହିବ?
ଏଠି ଚାଷୀ ଅଛନ୍ତି, ମୁଁ ନିଜେ ମଧ୍ୟ ଚାଷ କରୁଛି। ଇଏ ମଧ୍ୟ ଚାଷୀ, ଇଏ ମଧ୍ୟ ଚାଷୀ, ଇଏ ମଧ୍ୟ ଚାଷୀ। ଏଠି ଚାଷୀ ଅଛନ୍ତି, ଚାଷୀ ନାହାନ୍ତି ବୋଲି ଆପଣ କହିଲେ ହବ ନାହିଁ। ଚାଷୀ କରିଛନ୍ତି। ନବନିର୍ମାଣ କୃଷକ ସଂଘ ଯୋଉ ଡାକରା ଦେଇଛି, ତାଙ୍କର ମଧ୍ୟ ପ୍ରତିନିଧି ଜଣେ ଅଛି। କଂଗ୍ରେସ ଆକୁ ପୁନର୍ଭାବରେ ସହଯୋଗ କରୁଛି। ଚାଷୀଙ୍କର ହକ ଅଧିକାରକୁ ସରକାର ମାନନ୍ତୁ, ଦିଅନ୍ତୁ। ସେଇଥିପାଇଁ ଯୋଉ ବନ୍ଦ ଡାକରା ଦିଆଯାଇଛି, ଆମେ ମଧ୍ୟ ବନ୍ଦ ଡାକରାକୁ ସଫଳ
କୋଉଭଳି ଭାବେ ଦେଖୁଛନ୍ତି ଆଜି 8 ଘଣ୍ଟିଆ ବନ୍ଦ ସଫଳ ହେଇଛି ବୋଲି ଭାବୁଛନ୍ତି?
ସଫଳ ହେଇଛି। ଆମ ଯାଜପୁର ଜିଲ୍ଲାରେ ସମସ୍ତ ଅଫିସ ଦପ୍ତର ବନ୍ଦ ହେଇଛି। ରାଜରାସ୍ତାରେ ଦେଖନ୍ତୁ ଗାଡି ଘୋଡା ନାହିଁ। ଶାନ୍ତି ଶୃଙ୍ଖଳାରେ ସମସ୍ତେ ସହଯୋଗ କରିଛନ୍ତି, ସଫଳ।
ଦେଖୁଥିଲେ କୋଉଭଳି ଭାବରେ କଂଗ୍ରେସ କର୍ମୀମାନେ ଆଜି
ଉଦ୍ଦେଶ୍ୟ ରହିଛି ଚାଷୀମାନଙ୍କ ଭିତରେ
ଚାଷୀଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି, କଣ ରହିଛି ଆଜି ଆନ୍ଦୋଳନ କେତେ ସଫଳ ହେଇଛି?
ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେଇଛି, କାରଣ ଏହା ଚାଷୀଙ୍କର ସମସ୍ୟା। ଚାଷୀଙ୍କର ସମସ୍ୟା ହେଉଛି ଆମ ଜନସାଧାରଣଙ୍କର, ମଧ୍ୟବିତ୍ତ, ଗରିବ, ଖଟିଖିଆ ଲୋକଙ୍କର ମଧ୍ୟ ସମସ୍ୟା। ହୁଏତ ବଡ ଲୋକମାନେ ପାଖରେ ସମସ୍ୟା ନଥାଇପାରେ, କିନ୍ତୁ ଏହା ହେଉଛି ସାଧାରଣ ଜନତାର ସମସ୍ୟା ଏବଂ ଏ ସମସ୍ୟାକୁ କଂଗ୍ରେସ ପୂର୍ଣ୍ଣ ଭାବରେ ନୈତିକ ସମର୍ଥନ ଦଉଛି ଏବଂ ଫିଜିକାଲି ମଧ୍ୟ ସମର୍ଥନ ଦଉଛି। ଏବଂ ଖାଲି ସେତିକି ନୁହେଁ, କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି ମନରେଗା ଯୋଜନାକୁ ଯୋଉ ଉଚ୍ଛେଦ କରାହେଇଛି, ତାର ନାମ ପରିବର୍ତ୍ତନ କରାହେଇଛି, ଟାଟା ପାୱାରର ମନମାନି ଯୋଉ ଅଧିକ ଜମା ପୁଞ୍ଜି ସଂଗ୍ରହ କରିବା ପାଇଁ ଯୋଉ ଦାବି କରାହଉଛି, ଯୋଉ ଲଦି ଦିଆହଉଛି ଜନସାଧାରଣଙ୍କ ଉପରେ, ତାର ମଧ୍ୟ ପ୍ରତିବାଦ କରୁଛି। ଏବଂ ଯୋଉ ଚାଲାଣ କାଟା ହଉଛି, ପ୍ରଦୂଷଣ ନାଁରେ ଯୋଉ ଲୋକଙ୍କଠୁ ଅର୍ଥ ଆଦାୟ କରାହଉଛି ଅତ୍ୟଧିକ ମାତ୍ରାରେ, ତାକୁ ମଧ୍ୟ କଂଗ୍ରେସ ବିରୋଧ କରୁଛି ଏବଂ ପ୍ରତିବାଦ କରୁଛି। ତେଣୁ ଏ ସମସ୍ତ କଥାକୁ ସରକାର ଦୃଷ୍ଟିକୁ ଦିଅନ୍ତୁ। ଡବଲ ଇଞ୍ଜିନ ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଯଦି ଲୋକଙ୍କ ସମସ୍ୟାକୁ ନ ବୁଝିକି ଲୋକଙ୍କ ଉପରେ ଆର୍ଥିକ ବୋଝ ଦିଅନ୍ତି, ତାହେଲେ ଏହା କେବଳ ଛଳନା ମାତ୍ର, ଏହା ପ୍ରକୃତରେ ଲୋକଙ୍କର ବିରୋଧୀ ସରକାର।
ଦେଖିବେ ଆଜି ଯୋଉ ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ବନ୍ଦ ଦେଖାଯାଏ, ଯାଜପୁର ସହର ନବନିର୍ମାଣ କୃଷକ ସଂଗଠନ କୌଣସି ପ୍ରତିବାଦ ଦେଖାଯାଇନି କି କୌଣସି ଦେଖାଯାଇନି, କିନ୍ତୁ କଂଗ୍ରେସ ତରଫରୁ ଆଜି ପ୍ରତିବାଦ ଦେଖାଯାଇଛି। କଣ କହିବେ?
ନବନିର୍ମାଣ କୃଷକ ସଂଗଠନ ସଭ୍ୟମାନେ ଅଛନ୍ତି, ସେମାନେ ବିକ୍ଷିପ୍ତ ଭାବରେ ଅଛନ୍ତି। ତାଙ୍କର ତ ଅତୀତରେ ବହୁ ସଂଗ୍ରାମୀ
ଆଚ୍ଛା ମନୋଜ ବାବୁ, ଠିକ ଅଛି, ଶୁଣିଲେ ମନୋଜ ବାବୁ, ଗୋଟେ ମେଜର କଥା ହେଲା ଏଇଟା ଲୋକଙ୍କର ସମସ୍ୟା। ଯୋଉ ତିନୋଟି ପ୍ରସଙ୍ଗ, ଗୋଟା ହେଲା ଚାଷୀଙ୍କର ପ୍ରସଙ୍ଗ କଟନୀ ଛଟନୀଠୁ ଆରମ୍ଭ କରି ମଣ୍ଡି ସମସ୍ୟା, ଗୋଟା ହେଲା PUCC ପ୍ରଦୂଷଣ ଜନିତ ସମସ୍ୟା, ଆଉ ଗୋଟେ ହେଲା ଆପଣଙ୍କର ଇଲେକ୍ଟ୍ରିକ୍ ଜନିତ ସମସ୍ୟା, ଯୋଉଟା ଆପଣଙ୍କର ସ୍ମାର୍ଟ ମିଟର ହଉ କି ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ାକ, ତିନିଟା ଲୋକଙ୍କର ସମସ୍ୟା। ତେଣୁ ଆମେ ଦେଖିଲୁ ଆପଣ ଦେଖାଉଛନ୍ତି କଂଗ୍ରେସ ପତାକା ଧରିକି କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମୀମାନେ ଅଛନ୍ତି। କୋଉଠି ନା କୋଉଠି ଅନ୍ୟାନ୍ୟ ଜାଗାରେ ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଛି, ତାଙ୍କର କିଛି ଲୋକ କୋଉଠି ନା କୋଉଠି ଥାଇପାରନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ଯେହେତୁ ଏଇଟା ପୁରା ପବ୍ଲିକର ସମସ୍ୟା ଅଛି, ସ୍ୱତଃସ୍ଫୂର୍ତ୍ତ ଭାବେ ଚାଷୀ କି ସାଧାରଣ ଲୋକ ଯୋଡ଼ି ହେଇଛନ୍ତି କି ମନୋଜ ବାବୁ?
ସର ସେମିତି ସାଧାରଣ ଲୋକ ଦେଖିବାକୁ କିନ୍ତୁ ଦେଖିବାକୁ ମିଳୁନି ସେଭଳି ଯୋଡ଼ି ହବା। କିନ୍ତୁ କହିବାକୁ ଗଲେ କଂଗ୍ରେସ ତରଫରୁ ପ୍ରତିବାଦ ସବୁ ପ୍ରକାର କର୍ମୀମାନେ ଆସି ସହଯୋଗ କରୁଛନ୍ତି, କିନ୍ତୁ ଅଲଗା ସାଧାରଣ ଲୋକ ସେଭଳି ଆଜି ଜଡ଼ିତ ଦେଖାଯାଉନି ପ୍ରତିବାଦରେ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ନେବା। କିନ୍ତୁ ଆପଣ ଯେଉଁ କଥା କହିଲେ, ମୁଁ ସିଧା ଯିବି ସଚିନ ବାବୁ। ସଚିନ ବାବୁ, ସମାନ ଚିତ୍ର ପ୍ରାୟ। ଆପଣ ଢେଙ୍କାନାଳରେ ଯେଉଁ ଚିତ୍ର ଦେଖିଲେ, ଯେଉଁ କଥା ଶୁଣିଲେ, ଏଠି ଆପଣଙ୍କର ଯାଜପୁରରେ ମଧ୍ୟ କୋଉଠି ନା କୋଉଠି ପ୍ରାୟ ସମାନ ଚିତ୍ର। ମୁଁ ଯେଉଁ କଥା ଉଠେଇଲି ସେଇ କଥା ଆପଣଙ୍କୁ ପଚାରୁଛି। ତିନିଟା ମେଜର ପ୍ରସଙ୍ଗ ଯେଉଁଟାକି ସାଧାରଣ ଲୋକଙ୍କ ସହିତ ଜଡ଼ିତ, ଯେଉଁଟାକି ସାଧାରଣ ଲୋକଙ୍କୁ ଟଚ୍ କରୁଛି, ସେଇଟା ଚାଷୀଙ୍କର ସମସ୍ୟା, ମଣ୍ଡିର ସମସ୍ୟା ହେଉ, କୋଉଠି ନା କୋଉଠି ସେମାନେ ହଇରାଣ ହେଉଛନ୍ତି। ଆଉ ଗୋଟେ ପିୟୁସିସିର କଥା ହେଉ, ସେମାନେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେଉଛନ୍ତି। ଏପଟରେ ଆପଣଙ୍କର ବିଜୁଳି ଜନିତ ପ୍ରସଙ୍ଗ ଯେଉଁଟାକି ପ୍ରତ୍ୟେକ ଘରକୁ ଟଚ୍ କରୁଛି। ଯଦି ତିନିଟା ପ୍ରସଙ୍ଗକୁ ପ୍ରତ୍ୟେକ ଲୋକକୁ ଟଚ୍ କରୁଛି, ତାହେଲେ ରାସ୍ତାରେ ଆପଣ ଛାଡ଼ି ଦିଅନ୍ତୁ 80 ଭାଗ, 20% ଯଦି ଲୋକ ଥାନ୍ତେ, ପୁରା ସାରା ରାଜ୍ୟର ଚିତ୍ର ଅଲଗା ହେଇଥାନ୍ତା। ତାହେଲେ କାହିଁକି ଆମେ ଦେଖୁନାହିଁ ସେ କଥା? ଢେଙ୍କାନାଳରେ ଯେଉଁ ଚିତ୍ର, ଯାଜପୁରରେ ପ୍ରାୟ ସମାନ ଚିତ୍ର, କ'ଣ ପାଇଁ କଥା?
ଦେଖନ୍ତୁ, ପ୍ରଥମରୁ ମୁଁ କହିଥିଲି ଯେ କ୍ରେଡିବିଲିଟି, ଯେଉଁ ସଂଗଠନ ଡାକରା ଦେଇଥିଲା, ସଡନ୍ ଆସିକି ପ୍ରେସମିଟ୍ କରିକି ଓଡ଼ିଶା ବନ୍ଦ ଡାକରାଟା ଦେଇଦେବାଟା ମୋତେ ଲାଗୁଛି ଏଇଟା ଉଚିତ ହେଲା ନାହିଁ। ଏବଂ ଯେଉଁ ସେମାନେ ନିର୍ଣ୍ଣୟ ନେଇକି ନେଇଥିଲେ ଯେ ଭାବିଲେ ଯେ ଗୋଟେ କିଛି ନିଆଁ ଲାଗିଯିବ ସାରା ଓଡ଼ିଶାରେ, କିନ୍ତୁ ସବୁ ଜାଗାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଚାଷୀମାନେ ମଣ୍ଡିରେ ବସିଛନ୍ତି। ମୁଁ ଏଇଥିପାଇଁ କହୁଛି ଯେ ସମସ୍ତଙ୍କର ଟୋକନ ଆସିନି, କାହାର ଧାନ କାମ ଚାଲିଛି, ତେଣୁ ଏସବୁ ଭିତରେ ଚାଷୀ ହତାଶ ହେଇକି ଖରା କାକର ଶୀତରେ ବର୍ତ୍ତମାନ ମଣ୍ଡିରେ ଧାନ ନେଇକି ପକେଇ ରଖିଛି। ତା ଭିତରେ ବି ସେମାନଙ୍କର ସମସ୍ୟା, କାହିଁକିନା ଝୋଟ କଳ ବନ୍ଦ, ଏପଟେ କହୁଛନ୍ତି ଝୋଟ ଅଖାରେ ତମେ ନେଇକି ଆସ, ସିଏ ଆଗରୁ ପୂରେଇକି ରଖିଛି ଜରି ଅଖାରେ। ତେଣୁ ଯେତେବେଳେ ରେଜିଷ୍ଟ୍ରେସନ ହେଲା ସେତେବେଳେ ସେମାନେ ଦେଇପାରିଲେନି ଝୋଟ କଳରେ ନେବା କି ନେବ। ତେଣୁ ବର୍ତ୍ତମାନ ସିଏ ତାକୁ ଓଲଟ ମଲଟ କରିକି ପୁଣି ଝୋଟ କଳ କୋଉଠୁ ଖୋଜି, ଝୋଟ କଳ ତ ମିଳୁନି, ଝୋଟ ଅଖା ତ ମିଳୁନି ପ୍ରାୟ, ଆପଣ ଦେଖୁଥିବେ ଝୋଟ ଅଖା ତ ପ୍ରାୟ ଆଉ ମିଳୁନି। ତେଣୁ ଏସବୁ ବ୍ୟବସ୍ଥା ଭିତରେ ଚାଷୀ ମାନେ ଘାଣ୍ଟି ହେଇକି ଅଛି। ତାପରେ ହଠାତ୍ ଗୋଟେ ଓଡ଼ିଶା ବନ୍ଦ ଡାକରା ଦେବା, ସମସ୍ତଙ୍କ ପାଖରେ ସେତିକି ଖବର ପହଞ୍ଚିବା ଦରକାର, ଆଉ ମୁଭମେଣ୍ଟଟା ବି ସେତିକି ଜୋରରେ ହବାର ଥିଲା ହୁଏତ। ସେ
ସେମାନେ ନବନିର୍ମାଣ କୃଷକ ସଂଗଠନ ଆଗରୁ ପ୍ରଚାର ପ୍ରସାର କରେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପେନ୍ କରେଇଛି, ଆଗୁଆ କଥା ପହଞ୍ଚେଇଛି, ତା ସତ୍ତ୍ୱେ ମଧ୍ୟ କେହି ଆସିଲେ ନାହିଁ। କୋଉଠି କୋଉଠି ଆସିଲେ ଅଲଗା କଥା, ଅଳ୍ପ, କିନ୍ତୁ ବ୍ୟାପକ ହେଲା ନାହିଁ। ତେଣୁ ଆର ଇମ୍ପାକ୍ଟ ଆପଣ କେମିତି ଭାବୁଛନ୍ତି ସରକାରଙ୍କ ଉପରେ ପଡ଼ିବ? ଆପଣ ଯଦି ଗୋଟେ ଜିନିଷଟା ଡାକରା ଦଉଛନ୍ତି, ଏଡ଼େ ବଡ଼ ଡାକରା, ଆପଣ ଷ୍ଟ୍ରେନ୍ଥ ଶୋ କରିପାରୁନାହାନ୍ତି, ସାଧାରଣ ଲୋକଙ୍କୁ ଯୋଡ଼ି ପାରୁନାହାନ୍ତି, କୃଷକମାନଙ୍କୁ ଯୋଡ଼ି ପାରୁନାହାନ୍ତି, କିନ୍ତୁ ଆପଣ କହିବେ କୃଷକ ସମସ୍ୟାରେ ଆମେ ଆସିଲୁ, ସମସ୍ତେ ସାମିଲ, ସଫଳ ହେଲା, କେମିତି ସଫଳ ହେଲା?
ଆମେ ତ ଡାକରା ଦେଇନୁ, ଡାକରା ସେଇଥିପାଇଁ କହିଲି ଯୋଉ ଗୋଟେ କ୍ରେଡିବିଲିଟି ନବନିର୍ମାଣ ରାଜନୈତିକ କୃଷକ ସଂଗଠନ ଡାକରା ଦେଇଥିଲା, କ୍ରେଡିବିଲିଟି ତାଙ୍କର ମାର୍କେଟରେ କୋଉଠି ନା କୋଉଠି କମିଛି ବା ମାନେ ପଛକୁ ଆସିଯାଇଛି।
ଠିକ ଅଛି, ଓକେ, ମୁଁ ଆସିବି। ବର୍ତ୍ତମାନ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ଅଭୟ ସାହୁ, ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କିଷାନ ସେଲ୍। କଂଗ୍ରେସର ସମର୍ଥନ ସିଧାସଳଖ ଭାବରେ ରହିଛି, କଂଗ୍ରେସ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି, କଂଗ୍ରେସ ଲୋକ ପିକେଟିଂ କରୁଛନ୍ତି ଏ ପ୍ରସଙ୍ଗକୁ ନେଇ। ଆପଣ ଚାଷୀଙ୍କର ସମସ୍ୟା ପ୍ରସଙ୍ଗଠୁ ଆରମ୍ଭ କରି ଆପଣଙ୍କର ବିଜୁଳି ସମସ୍ୟା, ତା ସହିତ ପିୟୁସି ସମସ୍ୟା। ଆଚ୍ଛା ଅଭୟ ବାବୁ, ବର୍ତ୍ତମାନ ଆମେ ଦୁଇଟା ଜାଗାରୁ ରିଆକ୍ସନ ନେଲୁ, ଗୋଟିଏ ଜାଗା ଢେଙ୍କାନାଳ, ସକାଳୁ ଆମେ ଦେଖାଉଛୁ ଲଗାତାର ଭାବରେ ଚିତ୍ର, ଏବଂ ଯାଜପୁର, ବିଭିନ୍ନ ଜାଗାରେ କୋଉଠି ନା କୋଉଠି ଏତେ ସାଧାରଣ କୃଷକ, ସାଧାରଣ ଲୋକ ଏ ପ୍ରସଙ୍ଗ ସହିତ ଆପଣଙ୍କ ସହିତ ଯୋଡ଼ି ହେଇନାହାନ୍ତି। କାହିଁକି ଯୋଡ଼ି ହେଇନାହାନ୍ତି ନା ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ସଫଳତାକୁ ଓଡ଼ିଶା ବନ୍ଦ?
ନବନିର୍ମାଣ କୃଷକ ସଂଘର ଇଏ ହଉଛି ମୌଳିକ ଭାବରେ ଇଏ ଡାକରା ତାଙ୍କର, ଏବଂ ସିଏ ଯେତେବେଳେ ଡାକରା ଦେଲେ ଯଥାର୍ଥ ଦାବି ନେଇ ଡାକରା ଦେଇଛନ୍ତି ଏବଂ କୃଷକ ମାନଙ୍କର ଯୋଉ ଉପଯୁକ୍ତ ଦାବି ନେଇ ଡାକରା ଦେଇଛନ୍ତି। କୃଷକମାନେ ବିଜେପି ସରକାର ସମୟରେ ଯୋଉ ହଇରାଣ ହରକତ ଏବଂ ହୀନସ୍ତା ହଉଛନ୍ତି ତାର ପଟାନ୍ତର ନାହିଁ। ଅତୀତରେ ଆମେ କିଷାନ ସେଲ୍ ପକ୍ଷରୁ ଏବଂ କଂଗ୍ରେସ ପାର୍ଟି ପକ୍ଷରୁ ବହୁ ଜାଗାରେ ଆନ୍ଦୋଳନ କରିଛୁ, ପଦଯାତ୍ରା କରିଛୁ, ଘେରାଉ କରିଛୁ, ରାସ୍ତାରୋକ କରିଛୁ, ରାସ୍ତା ଉପରେ ବସିଛୁ, ଦିନ ରାତି ମଧ୍ୟ ଧାରଣା ଦେଇଛୁ, କିନ୍ତୁ ଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହଉନି। ତେଣୁ ଯେତେବେଳେ ଡାକରା ଦେଲେ ନବନିର୍ମାଣ କୃଷକ ସଂଘ, ସେ ଡାକରାକୁ ଆମେ ସମର୍ଥନ କରୁଛୁ, ସେ କୃଷକ ମାନଙ୍କର ଦାବି ପ୍ରତି ଆମେ ସମର୍ଥନ କରୁଛୁ ଏବଂ ସେ ଆନ୍ଦୋଳନକୁ ସମର୍ଥନ କରୁଛୁ। କିନ୍ତୁ ନବନିର୍ମାଣ କୃଷକ ସଂଘ ତାର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ତିଆରି କରିବା କଥା ଓଡ଼ିଶାରେ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ। ତେଣୁ ସିଏ କେତେ ଦୂର ତାଙ୍କ ଭିତ୍ତିଭୂମି ତିଆରି କରିକିରି ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେ କଥା ସେମାନେ କହିପାରିବେ, କିନ୍ତୁ ଆମେ ସଂକଳ୍ପବଦ୍ଧ ଭାବେ କୃଷକ ମାନଙ୍କର ଦାବି ପ୍ରତି ସମର୍ଥନ ଜଣାଇବା ସହିତ ବିଜେପିର ଚାଷୀ ମାରଣ ନୀତି, ମଣ୍ଡି ହଉ, ଟିପିସି ବା ଏଇ ଯୋଉ ଟାଟା ପାୱାର କଥା ହଉ ବା ମାଗଣା ବିଜୁଳି କଥା ହଉ ଏବଂ ପିୟୁସିସି କଥା ହଉ, ଏ ସମସ୍ତ କଥାକୁ ଏ ସରକାରର ବିରୋଧ କରୁଛୁ। ଏବଂ ଏ ସରକାରଟା ଗୋଟେ ନିହାତି କୃଷକ ବିରୋଧୀ ସରକାର, ଅତ୍ୟାଚାରୀ ସରକାରରେ ପରିଣତ ହେଇଛି, କମ୍ପାନୀ କି ତୁଷ୍ଟୀକରଣ ସରକାରରେ ପରିଣତ ହେଇଛି। ତେଣୁ ଆକୁ ବିରୋଧ କରିବା ଦରକାର। ଯେତିକି ବି ହେଇଛି ଓଡ଼ିଶା ବନ୍ଦ, ସେ ଓଡ଼ିଶା ବନ୍ଦ ବିଜେପି ସରକାରର ଚାଷୀ ମାରଣ ନୀତିକି ଗୋଟେ ଜବାବ।
ଆଚ୍ଛା ଅଭୟ ବାବୁ, ଆପଣ କହୁଛନ୍ତି ଆପଣଙ୍କ ଲୋକ ନିଜେ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି ବିଭିନ୍ନ ଜାଗାରେ କଂଗ୍ରେସର ପତାକା ଧରିକିରି, କିନ୍ତୁ ଆପଣ ଦେଖିବେ ବ୍ୟାପକ ଭାବରେ ସବୁଆଡ଼େ ଏତେ ବଡ଼ ପ୍ରଭାବ ପଡ଼ିନାହିଁ, କିନ୍ତୁ ସାଧାରଣ ଲୋକ ବି ବହୁତ ଭାବରେ ଯୋଡ଼ି ହେଇନାହାନ୍ତି। ତେଣୁ ଭାବୁନାହାନ୍ତି କୋଉଠି ନା କୋଉଠି ଆପଣ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଡାକରା ଦେଲେ ମଧ୍ୟ ଆପଣ ନିଜେ ସମର୍ଥନ କରିଛନ୍ତି, ନିଜେ ଯୋଡ଼ି ହେଉଛନ୍ତି, ତାପରେ ଯଦି ଷ୍ଟ୍ରେଙ୍ଗଥ ଶୋ ନହେଲା, ସାଧାରଣ ଲୋକ ସାଧାରଣ କୃଷକ ଯୋଡ଼ି ନହେଲେ କୋଉଠି ନା କୋଉଠି ଆପଣ ବି ଲୋକ ହସା ହେବେ ଏବଂ ସରକାରଙ୍କ ଉପରେ ଚାପ ପଡ଼ିବ ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଆମେ ଲୋକ ହସା ହେବୁନୁ। ଆମେ ଶୁଣନ୍ତୁ, ରାଜନୀତିକ ହିସାବ କିତାବ ସେମିତି ହୁଏନି ସାର୍।
ଅଭୟ ବାବୁ।
ରାଜନୀତିକ ହିସାବ କିତାବ ତ ଆମେ ଡାକରା ଦେଇଥିଲୁ, କଂଗ୍ରେସ ଅତୀତରେ ଡାକରା ଦେଇଥିଲା ନାରୀ ନ୍ୟାୟ ପାଇଁ, ନାରୀ ନିର୍ଯାତନା ବିରୁଦ୍ଧରେ ଡାକରା ଦେଇଥିଲା ଏବଂ ସମ୍ପୂର୍ଣ୍ଣ ସଫଳ ହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଥିଲା। ଆଜି ଯୋଉ ବନ୍ଦଟା ଡାକରା ଦିଆହେଇଛି, ଆମେ ସମର୍ଥନ ଜଣେଇଛୁ, ନୈତିକ ସମର୍ଥନ ଜଣେଇଛୁ। ଯୋଉଠି ଯୋଉଠି ସମ୍ଭବ ହେଇଛି, କିଷାନ ସେଲ ହୁଅନ୍ତୁ ବା କଂଗ୍ରେସ ପାର୍ଟି ହୁଅନ୍ତୁ, ଯୋଉଠି ଯୋଉଠି ସମ୍ଭବ ହେଇଛି ଶାନ୍ତିପୂର୍ଣ୍ଣ ଭାବରେ ଯୋଗଦାନ କରିଛନ୍ତି। କିନ୍ତୁ ଗୋଟେ ମାନେ ଏକଦମ ସଂକଳ୍ପ ଭାବରେ ଇଏ ବନ୍ଦକୁ ଜନସାଧାରଣଙ୍କ ପାଖକୁ ନେଇଯିବା ଯୋଉ ଅଭିଯାନ ଦରକାର ଥିଲା ଗତ 15 ଦିନ ମାସେ ଧରି, ସେ ଅଭିଯାନ କୋଉଠି କୋଉଠି ଅଭାବ ରହିଛି ନବନିର୍ମାଣ କୃଷକ ସଂଘର, ସେମାନେ ସେ ଅଭିଯାନ କରିନାହାନ୍ତି। ଆମେ ମଧ୍ୟ ସେ ଅଭିଯାନ ଆମ ଅଭିଯାନରେ ଥିଲୁ, କିନ୍ତୁ ଏଇ ଓଡ଼ିଶା ବନ୍ଦ ଏକ ହଠାତ୍ ଡାକରା, ହଠାତ୍ ଡାକରାକୁ ଆମେ ସମର୍ଥନ କରୁଛୁ, ଏବେ ବି ସମର୍ଥନ ଜ୍ଞାପନ କରୁଛୁ। କିନ୍ତୁ ଯୋଉ ଭିତରେ ଯୋଉ କସରତ ହବା କଥା, ରାଜନୀତିକ କସରତ ହବା କଥା, ସେ କସରତ ପ୍ରକୃତରେ ହେଇନି।
ଆଚ୍ଛା, ତାହେଲେ ଆଉ ଗୋଟେ ମେଜର କଥା ହେଉଛି ଆପଣଙ୍କର ଆକୁ ନେଇକି କ'ଣ ଯୋଜନା ଅଛି? କାରଣ ଆପଣ କହୁଛନ୍ତି ପ୍ରସଙ୍ଗ ଗୁଡ଼ାକ ଜେନୁଇନ୍, ଆପଣଙ୍କର ମଣ୍ଡିରେ ସମସ୍ୟା ଜେନୁଇନ୍, ପିୟୁସିସି ପ୍ରଦୂଷଣ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, ସାର୍ଟିଫିକେଟ୍ ପ୍ରସଙ୍ଗରୁ ସେଇଟା ଜେନୁଇନ୍ ଅଛି, ଏବଂ ଆପଣଙ୍କ ଆଉ ଗୋଟେ ମେଜର କଥା ହେଲା ଇଲେକ୍ଟ୍ରିସିଟି ଯୋଗୁଁ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଆଜିର ବନ୍ଦ ଡାକରାରେ ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଡ଼ି ହେଲେ ନାହିଁ, ଏ କଥା ଚିତ୍ର ସବୁଆଡ଼େ ଆସୁଛି।
ଆମେ ଆମ ଯୋଜନା ସ୍ପଷ୍ଟ।
ତ କଂଗ୍ରେସ ଆକୁ ନେଇକି ଆଗକୁ କ'ଣ ଯୋଜନା ରଖିଛି ଆପଣ ନିଜେ?
କଂଗ୍ରେସ ଆନ୍ଦୋଳନ କରୁଛି ଏବଂ ଆନ୍ଦୋଳନ କରିବ, ପ୍ରଚଣ୍ଡ ଆନ୍ଦୋଳନ କରିବ ଏବଂ ମଣ୍ଡି ସମସ୍ୟାର ମାନେ ଏକଦମ ଯୁକ୍ତିଯୁକ୍ତ ପରିସମାପ୍ତିରେ ପହଞ୍ଚିବ। ସରକାର ସମସ୍ତ ଧାନ କୁଇଣ୍ଟାଲ ପିଛା 3169, ଆପଣମାନେ ଦେଖନ୍ତୁ ଯୋଉ ଆଲୋଚନାଟା ହଉଛି ଏବେ ଅନେକ କଥା 3100ରେ ରହିଯାଉଛି। ମୁଁ କିଷାନ ସେଲ ପକ୍ଷରୁ, କଂଗ୍ରେସ କିଷାନ ସେଲ ପକ୍ଷରୁ କହିବାକୁ ଚାହେଁ, 3100 ନୁହେଁ ଆଜ୍ଞା, ଭୁଲ କଥା ଅନେକ ଲୋକ କହୁଛନ୍ତି ବୟାନବାଜି କଲାବେଳେ, ଆନ୍ଦୋଳନ ସପକ୍ଷରେ ଥିବା ଲୋକ ମଧ୍ୟ ଭୁଲ କଥା କହୁଛନ୍ତି। ସେମାନେ ଜାଣିବା ଦରକାର 2300 ଯୁକ୍ତ 69 ଯୁକ୍ତ 800 3169 କୁଇଣ୍ଟାଲ ପିଛା, ତାକୁ ସରକାର ଦଉନି, 69 ଟଙ୍କା ମାରିକିରି ଖାଉଛି, 800 ଟଙ୍କା ଦଉଛି ବୋଲି 69 ଟଙ୍କା ତା ଦେହରେ ଆଡଜଷ୍ଟ କରୁଛି। ଏବଂ ଟାଟା ପାୱାରକୁ ଯୋଉ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, ESG ପ୍ରସଙ୍ଗ ହଉ ଯୋଉ ପ୍ରସଙ୍ଗ ହଉ, ମାଗଣା ବିଜୁଳି ତ ଚାଷୀର ନାଁ ଧରୁନି ଏ ସରକାର। ଆମେ ରାସ୍ତାକୁ ଓହ୍ଲେଇଛୁ, ରାସ୍ତାରେ ଅଛୁ, ରାସ୍ତାରେ ରହିବୁ ଏବଂ ଆସନ୍ତା ଦିନରେ ଖୁବ ଜୋରରେ ଆନ୍ଦୋଳନ କରିବୁ। ଆମେ ସେ ଯୋଜନାରେ ଅଛୁ ଏବଂ ଯୋଜନାକୁ ପୁରା ଗାଁ ଗ୍ରାମାଭିମୁଖୀ ଯୋଜନା ଆମର ହେଇଛି। ଆମେ ଗାଁକୁ ଯିବୁ, ଗାଁ ଲୋକଙ୍କୁ ଉଠେଇବୁ, ଚାଷୀଙ୍କୁ ଉଠେଇବୁ, ସେଇଥିରେ କିଛି କମ୍ପ୍ରମାଇଜ କରିବାର ନାହିଁ। ଏଇ ଆନ୍ଦୋଳନକୁ ସଫଳ ରୂପ ଦେବା ପାଇଁ ଆମେ ପୁରାପୁରି ଲୋକଙ୍କର ଦାବି ହାସଲ କରିବା ପାଇଁ ଆମେ ଲଢେଇରେ ରହିବୁ, ଲଢେଇରେ ରହିବୁ।
ଆଚ୍ଛା ଅଭୟ ବାବୁ, ଗୋଟେ କଥା ଆସେ ଯେ କୃଷକଟି ହେଉଛନ୍ତି ନିରୀହ ବର୍ଗ, ସେ ତା ରୋଜଗାର କରିବ ଏବଂ ପରିବାର ପ୍ରତିପାଳନ କରିବ ଏବଂ ସେ ଲଢ଼େଇ ଭିତରେ ସେ ରହେ, ଜୀବନ ମରଣର ସଂଗ୍ରାମ ଭିତରେ ରହେ ଏବଂ ସବୁବେଳେ ଶୋଷଣର ଶିକାର ହୁଏ। ସିଏ ଯେତେବେଳେ ହଇରାଣ ହେଉଛି ଆପଣ ପ୍ଲାଟଫର୍ମ ଯୋଗାଉଛନ୍ତି, ସିଏ କାହିଁକି ବିଶ୍ୱାସକୁ ନେଇକି ଆପଣମାନଙ୍କ ସହିତ ଯୋଡ଼ି ହେଉନାହିଁ? କାରଣ ଯଦି ଆପଣମାନଙ୍କ ଆନ୍ଦୋଳନରେ 20 କି 30% କୃଷକ ବି ଯୋଡ଼ି ହୁଅନ୍ତେ, ତାହେଲେ ରାଜ୍ୟର ସ୍ଥିତି ପୁରା ଅଲଗା ହେଇଯାନ୍ତା।
ନାଇଁ ଶୁଣନ୍ତୁ,
ସେମାନେ କାହିଁକି ବିଶ୍ୱାସକୁ ନେଉନାହାନ୍ତି?
ନାଇଁ, ରାଜ୍ୟର ସ୍ଥିତି ଅଲଗା ହେଇଯିବ। 16 ମାସ 17 ମାସ ଭିତରେ ଯାହା ପ୍ରଦର୍ଶନ କରିଛି ଏ ବିଜେପି ସରକାର, ଇଏ କୃଷକଙ୍କର କ୍ରୋଧ ଏବଂ ରୋଷ ବଢି ଚାଲିଛି। କଂଗ୍ରେସ ଏବଂ କିଷାନ କଂଗ୍ରେସ ପୁରାପୁରି କୃଷକଙ୍କ ସାଙ୍ଗରେ ଅଛି। ମୁଁ ତ ଆପଣଙ୍କୁ ଆଜି ଆପଣଙ୍କ ଟିଭିରେ କହିବି, MBC ଟିଭିରେ କହିବି ଯେ ବିଜେପି ଦଳରେ କିଷାନ ବି ଅଛନ୍ତି, ମୁଁ ମନା କରୁନି। ବିଜେଡି ଦଳରେ କିଷାନ ବି ଅଛନ୍ତି, ମୁଁ ମନା କରୁନି। କଂଗ୍ରେସ ଦଳରେ କିଷାନ ବି ଅଛନ୍ତି, ମୁଁ ମନା କରୁନି। କିନ୍ତୁ କଂଗ୍ରେସ ଡାକରା ସହିତ ପ୍ରାୟ ସମସ୍ତ କୃଷକ ଅଛନ୍ତି। ବିଜେପିରେ ଯୋଉ ରାଜନୀତିକ ଭାବରେ ଯୋଉ କୃଷକ କିଷାନ ମାନେ ଭୋଟ ଦେଇଥିଲେ, ସେ କିଷାନ ମାନେ ବି କଂଗ୍ରେସ ଡାକରା ସହିତ ଅଛନ୍ତି, କଂଗ୍ରେସ ଆନ୍ଦୋଳନ ସହିତ ଅଛନ୍ତି, ଆସିବାକୁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଅତୀତରେ ସେ ପ୍ରଦର୍ଶନ କରିଛନ୍ତି। ସମୁଦାୟ ଭାବରେ ରାଜନୀତିକ ଦଳ ମତ ଆଦର୍ଶ ନିର୍ବିଶେଷରେ କଂଗ୍ରେସ ଯେହେତୁ ବାସ୍ତବ କଥା, ନିଛକ କଥା, ଗାଁ କଥା କହୁଛି, କୃଷକର ହକ୍ କଥା କହୁଛି, ତାର ପ୍ରାପ୍ୟ କଥା କହୁଛି, ସେଇଥିପାଇଁ ସମସ୍ତ କୃଷକ ଦଳ ମତ ନିର୍ବିଶେଷରେ କଂଗ୍ରେସ ସାଙ୍ଗରେ ଅଛନ୍ତି ଏବଂ କିଷାନ ସେଲ ସାଙ୍ଗରେ ଅଛନ୍ତି।
ଆଚ୍ଛା ଅଭୟ ବାବୁ, ଆଉ ଗୋଟେ ଅଭିଯୋଗ ଆସୁଛି, ଆଉ ଗୋଟେ ଚର୍ଚ୍ଚା ହୁଏ, ଅଭିଯୋଗ ବି ଆସେ ଯେ କୃଷକଙ୍କର ସମସ୍ୟା ସମାଧାନ ପାଇଁ ରାଜନୈତିକ ଦଳଗୁଡ଼ିକ ଯେତିକି ବ୍ୟଗ୍ର ନୁହନ୍ତି, ବିରୋଧୀ ଦଳଗୁଡ଼ିକ ଯେତିକି ବ୍ୟଗ୍ର ନୁହନ୍ତି, ତାଙ୍କୁ ମୋହରା କରିକି ରାଜନୈତିକ ଫାଇଦା ନେବା ପାଇଁ ସେମାନେ ଅଧିକ ବ୍ୟଗ୍ର, ଅଭିଯୋଗଟା ଆସେ। ଆପଣ କେମିତି ଗ୍ରହଣ କରନ୍ତି? ସେଇଥିପାଇଁ କୃଷକମାନେ ସାମିଲ ହେଉନାହାନ୍ତି?
ନା ନା ସାର୍, ଏ ଅଭିଯୋଗ କିଛି ପରିମାଣରେ ଗତ ବର୍ଷକ ତଳ ପର୍ଯ୍ୟନ୍ତ ସତ୍ୟ ଥାଇପାରେ, କିନ୍ତୁ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ହେଲା ପରେ ଇଏ ଅଭିଯୋଗ ଅମୂଳକ। ବର୍ତ୍ତମାନ ଯୋଉ ଲଢେଇ ଚାଲିଛି ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ପୁରାପୁରି କଂଗ୍ରେସ ଦଳ ଏବଂ କିଷାନ କଂଗ୍ରେସ 100% ଲାଗିଛନ୍ତି, ଦାନ୍ତ ଭିଡ଼ିକିରି ଦାନ୍ତ ଲଗେଇ ଲାଗିଛନ୍ତି, କିଷାନର ଦାବି ହାସଲ ହବା ପର୍ଯ୍ୟନ୍ତ ଲଢେଇ କରୁଛନ୍ତି ଏବଂ ଲଢେଇ କରିବେ। ଗୋଟେ ଆତ୍ମପ୍ରତ୍ୟୟ କିଷାନ ମାନଙ୍କ ଭିତରେ ସୃଷ୍ଟି ହେଇଛି। ଶୁଣନ୍ତୁ, ଆପଣ ଯାହା କହିଲେ ସେଇଭଳିଆ ଘଟଣା ଘଟିଛି ଅତୀତରେ। ଏମାନେ ଚାଷୀକି ମୋହରା ବନେଇକିରି ଚାଷୀ କଥା କହି ସରକାରକୁ ଆସିଛନ୍ତି। ଏମାନଙ୍କର ସମସ୍ତ ପ୍ରତିଟି ପ୍ରତିଶ୍ରୁତି ପୁଣି ପ୍ରତାରଣାରେ ପରିଣତ ହେଇଛି। କିନ୍ତୁ ଆପଣ ବୁଝିବେ, ଏ କଥାଟା ଆଉ ହବାକୁ ଦିଆଯିବ ନାହିଁ। କଂଗ୍ରେସ ଦଳ ଦବନି କି କିଷାନ କଂଗ୍ରେସ ଦବନି।
ଆଚ୍ଛା ଅଭୟ ବାବୁ, ଶେଷ ପ୍ରଶ୍ନ ରହିବ। ଆପଣ ଯୋଉ କଥା କହିଲେ ଭକ୍ତବାବୁଙ୍କ ପୂର୍ବରୁ ଏ କଥା ଦେଖାଯାଇଥିଲା, ତାମାନେ କଂଗ୍ରେସର ନେତୃତ୍ୱ ଯେପର୍ଯ୍ୟନ୍ତ ଭକ୍ତବାବୁ ନେଇନଥିଲେ ତା ପୂର୍ବରୁ ଯେଉଁମାନେ ନେତୃତ୍ୱ ନେଇଥିଲେ ସେମାନେ କୃଷକଙ୍କୁ ମୋହରା କରିକି ରାଜନୈତିକ ଫାଇଦା ନେଉଥିଲେ କି କଂଗ୍ରେସ?
ମୁଁ ସେମିତି କିଛି ଇଏ ନ କହିପାରିଲେ ମଧ୍ୟ ମୁଁ ଏକଥା କହିବି, ଭକ୍ତ ବାବୁଙ୍କ ପୂର୍ବରୁ ଆନ୍ଦୋଳନର ତରିକା, ଆନ୍ଦୋଳନର ଦିଗ ଯାହା ଥିଲା ସେ ଦିଗରେ ଆଉ ଚାଲିନି। ଆନ୍ଦୋଳନ ପ୍ରଖର ଗତିରେ ଚାଲିଛି, କ୍ଷିପ୍ର ଗତିରେ ଚାଲିଛି ଏବଂ କୃଷକଙ୍କର ଆସ୍ଥାଭାଜନ ହେଇଛି। ଏବଂ ଗାଁ ଗଣ୍ଡା ଚାରିଆଡେ ଆପଣ ଯେତେ ଯାହା କୁହନ୍ତୁ, ବିଜେପି ଚାଷୀ ବିରୋଧୀ ଏକଥା ପ୍ରଚାର ହଉଛି, କଂଗ୍ରେସ ଚାଷୀ ସପକ୍ଷରେ, ଭକ୍ତ ଦାସ ଚାଷୀ ସପକ୍ଷରେ ଏକଥା ପ୍ରଚାର ହଉଛି। ଆକୁ କେହି ଇଏ ଭୁଲ ବୋଲି ପ୍ରମାଣିତ କରିପାରିବେ ନାହିଁ।
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ କୃଷକଙ୍କ ସାଙ୍ଗରେ ରହନ୍ତୁ। ଆମର ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଦରକାର ଯେ କୃଷକ ଏବଂ ସାଧାରଣ ଲୋକ ସମସ୍ତେ ନ୍ୟାୟ ପାଆନ୍ତୁ, ତାଙ୍କର ହକ୍ ପାଆନ୍ତୁ। କାହିଁକି ନା ସମସ୍ତଙ୍କର ହେଉଛି ରାଜ୍ୟ, ଏବଂ ରାଜ୍ୟରେ ଯେଉଁମାନେ ଦାନା ଦେଉଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ସାଧାରଣ ଲୋକ, ସେମାନେ କୋଉଠି ନା କୋଉଠି ନ୍ୟାୟ ପାଆନ୍ତୁ, ହକ୍ ପାଆନ୍ତୁ। ସଚିନ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଦେଖିଲେ ରିଆକ୍ସନ୍ସ ଦେଖିଲେ, କୋଉଠି ନା କୋଉଠି ବିଭିନ୍ନ ଜାଗାରେ ଯେଉଁ ଭଳିଆ ସ୍ଥିତି ଅଛି, ନବନିର୍ମାଣ କୃଷକ ସଂଗଠନକୁ ଆପଣମାନେ ନୈତିକ ସମର୍ଥନ କରିଛନ୍ତି, କିନ୍ତୁ ଯେତେବେଳେ ଦେଖାଯାଉଛି କୋଉଠି ନା କୋଉଠି ସାଧାରଣ ଲୋକ ସାମିଲ ହେଉନାହାନ୍ତି, କୃଷକମାନେ ସାମିଲ ହେଉନାହାନ୍ତି, ବର୍ତ୍ତମାନ ତାଙ୍କ ହାତ ଧୀରେ ଧୀରେ ସମସ୍ତେ ଛାଡ଼ୁଛନ୍ତି।
ନାଇଁ ଦେଖନ୍ତୁ, ଏମିତି
କାରଣ ଆପଣ ଯୋଉ କଥା କହିଲେ କଂଗ୍ରେସ ମଧ୍ୟ ସମାନ କଥା କହୁଛି।
ନାଇଁ, ଏମିତି ନୁହଁ ଯେ ଆମେ କହିବାନି ଯେ ସଫଳଟି ଯୋଉ ବନ୍ଦ ଡାକରାଟି ବିଫଳ ହେଇଛି। ନିଶ୍ଚିନ୍ତ ପକ୍ଷେ ଆପଣ ଦେଖିବେ କୋରାପୁଟ ହଉ, ମାଲକାନଗିରି ହଉ, ସୁବର୍ଣ୍ଣପୁର ହଉ, ବିଭିନ୍ନ ଜାଗାରେ ମଧ୍ୟ ଏହା ସଫଳ ହେଇଛି। ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଚାଷୀମାନେ ଜଡ଼ିତ ହେଇକି ଏ ବନ୍ଦକୁ ସଫଳ କରିଛନ୍ତି। ଏଇଟା କହିବାନି ଯେ ଆମେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି, କିନ୍ତୁ ଯେଉଁ ମାତ୍ରାରେ ଆକ୍ଚୁଆଲି ଆପଣ କହିବା କଥା, ଯେଉଁ ମାତ୍ରାରେ ସରକାରଙ୍କ ଉପରେ ବନ୍ଦ ପ୍ରଭାବ ପକାଇବା କଥା, ସେଇ ମାତ୍ରାରେ ପଡ଼ିପାରୁନି।
କାହିଁକି ସଚିନ ବାବୁ, ଏକଥା ଦେଖନ୍ତୁ, ଆପଣଙ୍କର ସିମ୍ପଲ କଥା, ଆପଣ ଯୋଉ ତିନିଟା ପଏଣ୍ଟ ଧରିଛନ୍ତି ନା, ପୁରା ପ୍ରତ୍ୟେକ ଲୋକ ହିଁ ସେଥିରେ ଆପଣଙ୍କର କୋଉଠି ନା କୋଉଠି ଭୁକ୍ତଭୋଗୀ, ପ୍ରତ୍ୟେକ ଲୋକ ହଇରାଣ ହଉଛି।
କହିଲି ନା,
ସୋମବାର ଯଦି ଫ୍ଲୋଟା ବଢିବ, ସାରା ରାଜ୍ୟ ପୁରା ଅଟୋମେଟିକ ଜାମ୍ ହେଇଯିବ, ଖାଲି ମୁଣ୍ଡ ମାଳ ହେଇଯିବ।
ଯଦି ଏଇ ଡାକରାଟା କୌଣସି ଅଣରାଜନୈତିକ ସଂଗଠନ ଡାକରା ଦେଇଥାନ୍ତା, ତାହେଲେ ହୁଏତ ସ୍ଥିତି ଆଉ କିଛି ଅଲଗା ହେଇଥାନ୍ତା। ଯେହେତୁ ଏମାନେ ଗୋଟେ ପଲିଟିକାଲି ପାର୍ଟି, ନବନିର୍ମାଣ କୃଷକ ସଂଗଠନ ରାଜନୈତିକ ଦଳ ଡାକରା ଦେଲା, ତେଣୁ କୋଉଠି ନା କୋଉଠି ସେଇ ବିଶ୍ୱାସ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ଯେ ଇଏ ବିଗତ ଅତୀତରେ ମଧ୍ୟ ଏଇଭଳି କିଛି କରିଥିଲେ, ଯାହାଫଳରେ ଏମାନେ ପୁଣି ବୋଧହୁଏ ସେଇ ଲାଞ୍ଛନା ଦେବାକୁ ଚାହୁଁଛନ୍ତି। ତେଣୁ ଇଏ ଗୋଟେ ହେଇଥାଇପାରେ ପ୍ରଶ୍ନ। କିନ୍ତୁ ଆଜି ଆପଣମାନେ ଦେଖିବେ, ଆମେ ପୋଲସରାରେ ମୁଁ ଥିଲି 4-5 ଦିନ ତଳେ, ପୋଲସରାରେ ଧାନ ରଖିକି ତହସିଲଦାରଙ୍କ ଅଫିସ ଆଗରେ ଘେରାଉ କରିଥିଲୁ। ଆପଣ ବିଶ୍ୱାସ କରିବେନି, ସେ ଆକ୍ଚୁଆଲି ଏମାନଙ୍କ ପାଖରେ ସବୁ ଅଛି, ସେ ଗୋଟାଏ ଦିନ ଭିତରେ ପାଖାପାଖି 40 ଜଣ ଚାଷୀଙ୍କର ଧାନ ଉଠେଇଲେ।
ଆଚ୍ଛା,
ଯୋଉ କଥା ହେଇପାରୁନଥିଲା ସେଠି ହେଇପାରିଲା। ତେଣୁ ଇଏ ଯଦି ଗୋଟେ ପଲିଟିକାଲ ପାର୍ଟି ମାଧ୍ୟମରେ ହେଇଥାନ୍ତା, ହୁଏତ ସେତିକି ଜିନିଷ ହେଇପାରିଥାନ୍ତା। ଆଜି ଯଦି
ଓକେ, ଟିକେ ସଚିନ, ଆମେ ଯିବା ପୁଣି ପାଟନାଗଡ଼, ପାର୍ଥ ଭୁଏ ଅଛନ୍ତି। କାହିଁକି ନା ଆପଣ ଯୋଉ କଥା କହିଲେ, ଏପଟ ସାଇଡର କଥା କହିଲେ, ଚାଷୀ ଅଞ୍ଚଳକୁ ଯିବା, ପୁରା ଯୋଉଟା ବଡ଼ ଚାଷ, ବରଗଡ଼, ବଲାଙ୍ଗୀର ଏସବୁ ଅଞ୍ଚଳ। ପାର୍ଥ ଭୁଏ ପାଟନାଗଡ଼ର ଅଛନ୍ତି। ପାର୍ଥ ବାବୁ, ସେଠି ଚିତ୍ର କ'ଣ ଅଛି? କାରଣ ଆମେ ଦେଖିଲେ ଏପଟ ଅଞ୍ଚଳ ଢେଙ୍କାନାଳର କଥା କୁହନ୍ତୁ, ଯାଜପୁରର କଥା କୁହନ୍ତୁ, ବନ୍ଦ ଅବଶ୍ୟ ହେଇଛି, କିଛି ବାନା ଉଡୁଛି, ପିକେଟିଂ ଚାଲିଛି, କିନ୍ତୁ।
କିନ୍ତୁ ସାଧାରଣ ବର୍ଗ ବ୍ୟାପକ ଭାବରେ ସାମିଲ ହେଇନାହାନ୍ତି। ଯେଉଁ ଚିତ୍ର ଦେଖିଲେ, ପାଟନାଗଡ଼ର ଚିତ୍ର କ'ଣ ଅଛି ପାର୍ଥ ବାବୁ?
ଦେଖନ୍ତୁ ମଲୟ, ନିଶ୍ଚିତ ଭାବରେ କହିବି ବଲାଙ୍ଗୀର ଜିଲ୍ଲାକୁ ଯେହେତୁ ଇଏ ଅନ୍ୟ ଜିଲ୍ଲାକୁ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏ ବଲାଙ୍ଗୀର ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତ ନିଶ୍ଚିତ ଭାବରେ ମୁଁ କହିବି ଯୋଉକି ମୁଁ ଅଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଲାଠୁରରେ ରହିଛି। ଲାଠୁରର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତାରେ ପୁରା ପିକେଟିଂ କରୁଛନ୍ତି ଏବଂ ଲୋକେ ମଧ୍ୟ ରହିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ପୁରା ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆଉ ଗୋଟେ ପଟେ ଅଛି ଯୋଉକି ରାସ୍ତା ବସ୍ ମଧ୍ୟ ଅଟକି ରହିଛି, ପୁରା ବାଧା ପ୍ରାପ୍ତ ହଉଛି, ଷ୍ଟପ୍ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ମଲୟ କହିବି ପୁରା ଯେଉଁଠାରେ ଅଛି ମୁଁ ତାଙ୍କ ସହିତ କିଛି ଆଲୋଚନା କରିବି କଣ ପାଇଁ ଆଜି ଯେହେତୁ ବନ୍ଦ ଡାକରା ଦିଆଯାଇଛି ଏବଂ ତାଙ୍କର ସମସ୍ୟା କଣ। ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ଜଣାଉଛୁ। ସାର୍, କଣ ପାଇଁ ଏବେ ବନ୍ଦ କରିଛନ୍ତି?
ବନ୍ଦ ଡାକରା ଏଥିପାଇଁ ଅଛି ଯେ ବିଜେପି ସରକାର, RSS BJP ଯୋଉ ସରକାର ଅଛି, ସେମାନେ କେନ୍ଦ୍ରରେ ଥିଲାବେଳେ ବି ସେମାନେ କୃଷକମାନଙ୍କୁ ଅବହେଳା କରିଥିଲେ, କଲା ମାନେ କାନୁନ ଆଣିଥିଲେ, ନିୟମ ଆଣିଥିଲେ, ଯୋଉଟାକୁ ଲୋକମାନେ ହାରାହାରି 100ଟା ଲୋକ ମାନେ କୃଷକ ତାଙ୍କର ଜୀବନଦାନ ଦେଲା ପରେ ସେ ଆଇନଟାକୁ ସେମାନେ ରିଟର୍ନ କରିଥିଲେ। ତେଣୁ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ମଧ୍ୟ ସେଇ କାର୍ଯ୍ୟକଳାପ ହଉଛି। କଟନୀ ଛଟନୀରେ ଯୋଉ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସେମାନେ 10-10 ଲକ୍ଷ କୋଟି ମାନେ 10 ଲକ୍ଷ ଟଙ୍କା ଗୋଟେ ଗୋଟେ ମିଲର୍ସ ସେମାନେ ଆଦାୟ କରୁଛନ୍ତି ଏବଂ ମିଲର ମାନଙ୍କୁ ସୁବିଧା ଦେବା ପାଇଁ କଟନୀ ଛଟନୀ ତାଙ୍କ ହିସାବରେ ହଉଛି। ଲୋକମାନଙ୍କ ଯୋଉ କୃଷକମାନେ ଅଛନ୍ତି ତାଙ୍କ ଧାନ ସବୁ ପଡ଼ିକି ରହୁଛି। ଆଉ ଯେତେବେଳେ ଏଇ ସମସ୍ୟା ପାଇଁ କୃଷକ କେତେବେଳେ ଆନ୍ଦୋଳନ କରିବା ପାଇଁ ଆଗକୁ ଆସୁଛନ୍ତି, ତେବେ ବି କେବି ସିଂଦେଓ ମହୋଦୟ ଯୋଉ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ନୌଟଙ୍କି କରୁଛନ୍ତି ବୋଲି କହୁଛନ୍ତି। ସେତିକିରେ ବି ସେମାନେ ସୀମିତ ହଉନାହାନ୍ତି। ଯେତେବେଳେ ତାଙ୍କୁ ବିରୋଧ କରିବା ପାଇଁ, ବିରୋଧ କରିବାଟା ସେଟା ସାମ୍ବିଧାନିକ ଅଧିକାର, ସମ୍ବିଧାନରେ ଅଧିକାର ଦେଇଛି। ତାଙ୍କର ଯେତେବେଳେ ସୋନପୁରରେ କାର୍ଯ୍ୟକ୍ରମ ହଉଥିଲା, ନବକୃଷକ ସଂଗଠନ ଯୋଉଟା ଥିଲା, ସେଇ ସଂଗଠନର କାର୍ଯ୍ୟକର୍ତ୍ତାକୁ ସେମାନେ ବାଡ଼େଇବା ଆରମ୍ଭ କଲେ ତାଙ୍କ ସବୁ କର୍ମକର୍ତ୍ତା ଗୁଡାକ। ତେଣୁ ଯୋଉ ସାମ୍ବିଧାନିକ ଅଧିକାର ବି ଅଛି, ସେଇ ସାମ୍ବିଧାନିକ ଅଧିକାରକୁ ବି ପ୍ରଯୁଜ୍ୟ ଆକାରରେ ମାନେ ଏକ୍ଜିକ୍ୟୁଟ କରିବା ପାଇଁ ବିଜେପି ସରକାର ଲୋକମାନଙ୍କୁ ସୁଯୋଗ ଦେଉନାହିଁ।
ଆଚ୍ଛା ପାର୍ଥ ବାବୁ, ଗୋଟିଏ କଥା ଆମେ ଜାଣିଲେ, ଏ ତ କୌଣସି ସଂଗଠନର ପ୍ରତିନିଧିମାନେ ସବୁ ସାମିଲ ହେଇଛନ୍ତି, କିନ୍ତୁ ଭିଡ଼ ଦେଖାଯାଉଛି ସେଠି, ଟିକେ ଭିଡ଼ ଦେଖାଯାଉଛି।
ତାଙ୍କ ଦାଦାଗିରି କରିକି ତାଙ୍କ ଗୁଣ୍ଡା ଲଗେଇକି ସେମାନଙ୍କୁ ଅଟକେଇ ରଖିଛି।
ଆପଣ ଯେଉଁ ଦେଖେଇଲେ ଦୋକାନ ବଜାର ମଧ୍ୟ ବନ୍ଦ ଅଛି, ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଲୋକ ଏତାକୁ ସମର୍ଥନ କରିଛନ୍ତି। କିନ୍ତୁ ଆପଣ ଗୋଟେ କୃଷକମାନେ କେତେ ସାମିଲ ହେଇଛନ୍ତି ସେଥିରେ? ସାଧାରଣ ବର୍ଗ ଯେଉଁମାନେ ହଇରାଣ ହେଉଛନ୍ତି ଆପଣଙ୍କର ଇଲେକ୍ଟ୍ରିକ୍ ସିଷ୍ଟମରେ, ଯେଉଁମାନେ ପ୍ରଦୂଷଣ ସିଷ୍ଟମରେ, ସାର୍ଟିଫିକେଟ୍ ସିଷ୍ଟମରେ ହଇରାଣ ହେଉଛନ୍ତି, ସେମାନେ ସୋମଟ ସାମିଲ ହେଇଛନ୍ତି କି ପାଟନାଗଡ଼ରେ, ବଲାଙ୍ଗୀରରେ?
ହଁ, ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ଇଏ ଯୋଉ କି ଆଜି ଯେହେତୁ କୃଷକର କଥା କୁହନ୍ତୁ, ଯେଉଁ କି ବିଦ୍ୟୁତ ଉପଭୋକ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି, ତ ନିହାତି ଭାବରେ ଯୋଉ କି ଆଉ ଜଣେ ଅଛନ୍ତି, ଯୋଉ କି କୃଷକ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ହଁ ସାର୍, ଆପଣ ଯେହେତୁ ଚାଷୀ, ଆପଣଙ୍କର କଣ ସମସ୍ୟା ଅଛି ଆଜ୍ଞା?
ଚାଷୀ ମଣ୍ଡି ଧାନ ମାନେ 4-4 କିଲୋ କାଟୁଛନ୍ ଆଜ୍ଞା।
ଆଜ୍ଞା।
ହଁ, ମାନେ ଆଉ ଏମଏଲଏ ମନ୍ତ୍ରୀ ମାନେ ସବୁ ଲାଞ୍ଚ ଖାଉଛନ୍, ପଟି ପଟି ଶୋଉଛି ସବୁ ଆର୍ କେଟା।
ହୁଁ ହୁଁ
ସମସ୍ତେ ଦାଦାଗିରି କାମ କରୁଛନ୍, ସରକାର ବି କାମ ଶୁଣବାର୍ କି ଶୁଣବାର୍ ନି।
କିଛି ବି ଶୁଣବାର ଆପଣଙ୍କର କଥା?
ଧାନ ମଣ୍ଡି ସବୁ ଗରିବଙ୍କୁ ଶୋଷଣ କରିଦଉଛନ୍ ପୁରା।
ଶୋଷଣ କରୁଛନ୍?
ହଁ।
କିଛି ଅଭିଯୋଗ କଲେ କାହାକେ?
ଅଭିଯୋଗ କଲେ ବି କିଏ ଶୁଣୁନି ସାର୍।
ନାଇଁ ଶୁଣବାର।
ହଁ।
ହଁ, ଦେଖନ୍ତୁ ମଲୟ, ନିଶ୍ଚିତ ଭାବରେ କହିବି ଯେତେବେଳେ ଯୋଉ କି ଚାଷୀ ଜଣେ ଯେତେବେଳେ ଧାନ ମଣ୍ଡିକୁ ଯାଉଛି ଧାନ ବିକ୍ରି କରିବା ପାଇଁ, ତ ସେଇ ସମୟରେ ଧାନ ଉଠୁନି, ତ କଟନୀ ଛଟନୀ ମଧ୍ୟ ହଉଛି। ତ ଏହାକୁ ଯଦି ଆମେ ଏ ଦୁର୍ଭାଗ୍ୟଜନକ କଥା, ଯାହାକୁ ନେଇ ଚାଷୀଙ୍କ ଯଦି ଅସୁବିଧା ହଉଛି ଏଠି, ତ ନିଶ୍ଚିତ ଭାବରେ ଗୋଟେ ଯୋଉ କି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ଚାଷୀଙ୍କୁ ଯୋଉ କି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗୋଟେ ଅନ୍ୟପଟେ ଆମେ ଯଦି କହିବୁ କୃଷି ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ଅଞ୍ଚଳରେ ତାଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ଦୂର କରିପାରୁନି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ କି ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରାସ୍ତାରେ ପୁରା ଏ ଯୋଉ କି ଚାଷୀମାନଙ୍କ କଥା କୁହନ୍ତୁ ଏବଂ ଯୋଉ କି ସମାଜସେବୀ ମାନେ ଅଛନ୍ତି, ବିଭିନ୍ନ ବିଦ୍ୟୁତ ଉପଭୋକ୍ତା ମଧ୍ୟ ରହିଛନ୍ତି ଏଠି ଏବଂ ରାସ୍ତାରେ ପୁରା ପିକେଟିଂ କରୁଛନ୍ତି। ଏ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଏବଂ ନୂଆପଡ଼ା ଏ ବିଭିନ୍ନ ରାସ୍ତାକୁ ଏ ସଂଯୋଗ କରୁଥିବା ଏ ରାସ୍ତା, ଏ ମୁଖ୍ୟ ରାସ୍ତାରେ ପିକେଟିଂ କରୁଛନ୍ତି, ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପାର୍ଥ ବାବୁ। ଆପଣ ନଜର ରଖନ୍ତୁ ସ୍ଥିତି ଉପରେ, କେତେ କ'ଣ ଅପଡେଟଟା ଆମକୁ ଜଣାଇବେ ଆପଣ, ପ୍ରକୃତରେ କେତେ ଲୋକ ସାମିଲ ହେଲେ ପରବର୍ତ୍ତୀ ପର୍ଯ୍ୟାୟ, କାରଣ ଶେଷ ପର୍ଯ୍ୟାୟରେ ପହଞ୍ଚି 2ଟା ଯାଏ ଡାକରା ଦିଆଯାଇଥିଲା, ଆପଣ କହୁଛନ୍ତି ସେଠି 12 ଘଣ୍ଟାରେ ଡାକରା ଦିଆଯାଇଥିଲା।
ସେଠି ଆକ୍ଚୁଆଲି ସେଠି ଆକ୍ଚୁଆଲି ବଲାଙ୍ଗୀର ମିଳିତ କୃଷକ ସଂଗଠନକୁ ଡାକରା ଦେଇଥିଲେ ଏବଂ ଯେତେବେଳେ ମାନେ ଏଠି ବନ୍ଦ କଲେ, ଆକ୍ଚୁଆଲି ତା ପୂର୍ବରୁ ସେଠାରେ ଆନ୍ଦୋଳନ ତୀବ୍ର ହେଇଥିଲା।
ତ ହଁ, ରାଇଟ୍, ଓଭର ସଚିନ ବାବୁ କୁହନ୍ତୁ। ଆଚ୍ଛା।
ଆମେ କଲେକ୍ଟର ଅଫିସରେ ମୁଁ ଯାଇଥିଲି, ପାଟନାଗଡ଼ ଯାଇଥିଲି, ବଲାଙ୍ଗୀର ଯାଇଥିଲି, ସେଠି ସୌରୀ ଭାଇ ଆମର ନେତୃତ୍ୱ ନେଉଛନ୍ତି, ମେହର ବାବୁ ସେଠି ନେତୃତ୍ୱ ନେଉଛନ୍ତି।
ହୁଁ ହଁ ହୁଁ ହୁଁ ହୁଁ
ସେଠୁ ଗୁଡ଼ାଏ କୃଷକ ସଂଗଠନ, ଯେଉଁ ଆଞ୍ଚଳିକ କୃଷକ ସଂଗଠନ ଅଛନ୍ତି, ସେମାନଙ୍କୁ ଆମେ ଯୋଡ଼ିକି ଗୋଟେ ପ୍ରେସ୍ ମିଟ୍ କରିଥିଲୁ 3 ଦିନ ତଳେ।
ହୁଁ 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 ହୁଁ
ଏ ବନ୍ଦ ଡାକରାକୁ ସେଠି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ ବଲାଙ୍ଗୀରରେ ସଫଳ ହେଇଛି ଏବଂ ବଲାଙ୍ଗୀରରେ
ସେଠି ଆପଣ କୃଷକ ମଜଦୁର ମହାସଂଘର କିଛି ଲୋକ ବି ସାମିଲ ହେଇଛନ୍ତି।
ହଁ, ସେଠି ସାମିଲ ହେଇଛନ୍ତି ଏବଂ ସେଠି ଯେଉଁ ଆଞ୍ଚଳିକ କୃଷକ ସଂଗଠନ ଥିଲା ସେଇ ବଲାଙ୍ଗୀର ଜିଲ୍ଲାର, ସେମାନେ ମଧ୍ୟ ସମସ୍ତେ ସାମିଲ ହେଇକି ଏକତ୍ରିତ ହୋଇକି ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ରେ ବନ୍ଦ ଡାକରାକୁ ସଫଳ କରିଥିଲେ। ସେଠି ପାଖାପାଖି 10 ଦିନ ଖଣ୍ଡେ ବୋଧେ ଚାଷୀମାନେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ସେଠି ଯାଇକି ମୁଁ ପହଞ୍ଚିଥିଲି ଏବଂ ସେ କଲେକ୍ଟରଙ୍କ ସହ ଆଲୋଚନା ପରେ ସେଠି କାଟନି ଛାଟନିର ସମସ୍ୟା ଥିଲା ଆଉ ସବୁଠାରୁ ବଡ଼ ସମସ୍ୟା ଥିଲା ସେଠି ଟୋକନ ବ୍ୟବସ୍ଥା। ସେଠି ପ୍ରଥମ ପେଜରେ କିଛି ଚାଷୀଙ୍କ ଟୋକନ ଆସିଲା, କିନ୍ତୁ ସେକେଣ୍ଡ ପେଜ ଚାଷୀ ଜମା ଆସିନଥିଲା, ମାନେ ଟୋକନ ଆସିନଥିଲା। ତେଣୁ ଗୁଡ଼ାଏ ସମସ୍ୟା ଅଛି। ଆମର ପଡ଼ୋଶୀ ସେଇଠୁ ଛତିଶଗଡ଼ ଦେଖନ୍ତୁ, ଛତିଶଗଡ଼ରେ ମୁଁ ଆପଣଙ୍କୁ ଡାଟା ଦେଇଥିଲି, 1,36,000 ଲକ୍ଷ ଟନ୍ ଧାନ ସେ ଉଠେଇଲା। ସେ ଧାନ କାହାର? ବର୍ତ୍ତମାନ ଓଡ଼ିଶାର ଚାଷୀ ନେଇକି ଛତିଶଗଡ଼ ଧାନ ବିକିବା ଆରମ୍ଭ କଲେଣି, କାହିଁକିନା ଏଇଠୁ 1200 1500ରେ ବେପାରୀମାନେ ନେଉଛନ୍ତି, ସେଠି ନେଇକି ଛତିଶଗଡ଼ରେ ବିକୁଛନ୍ତି। ତାହେଲେ ଓଡ଼ିଶାରେ ବି ସେଇ ଡବଲ ଇଞ୍ଜିନ୍ ସରକାର। ସେ ଛତିଶଗଡ଼ ସରକାର କିଣିପାରୁଛି, ତାହେଲେ ଓଡ଼ିଶାରେ ସରକାର କିଣିପାରୁନି କାହିଁକି? ତେଣୁ ଇଏ କୋଉଠି ନା କୋଉଠି ଯୋଉ ଅପାରଗତା ମାନସିକତା ଦେଖାଉଛି।
ସଚିନ ବାବୁ, ଏଠି ତ ଆପଣଙ୍କର ସରକାର ଆସିଲା ପରେ ବିଜେପି ସରକାର 800 ଟଙ୍କା ଇନପୁଟ ସବସିଡି ଦେଲେ, କୋଉଠି ନା କୋଉଠି ଏକ୍ସଟ୍ରା 800 ଟଙ୍କା ଦଉଛନ୍ତି ଚାଷୀଙ୍କୁ।
ଦେଖନ୍ତୁ,
ତ ଏଠି ଦବାର ଅସୁବିଧା କ'ଣ?
ନାଇଁ, ମଳୟ ବାବୁ, ଗୋଟେ କଥା ମୁଁ କହିବି। ଯେତେବେଳେ 2016 ମସିହାରେ ଆମେ ଗୋଟେ ବିରାଟ ବଡ଼ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ, ସେତେବେଳେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ସେ ସର୍ବଦଳୀୟ ବୈଠକରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ସାମିଲ ହେଇଥିଲେ ଏବଂ ସେ ବୈଠକରେ ସେମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ପ୍ରକୃତରେ ଧାନ କୁଇଣ୍ଟାଲଟା 2930 ହେବା। 2016 କଥା କହୁଛି, ମାର୍ଚ୍ଚ 8 ତାରିଖ କଥା ମୁଁ କହୁଛି। ସେତେବେଳେ ସେମାନେ ଗୋଟେ କେନ୍ଦ୍ରକୁ ଚିଠି ପାରିତ କଲେ, ଯୋଉଥିରେ କି ସେ କହିଥିଲେ ଯେ ନାଇଁ, ଓଡ଼ିଶାରେ ଚାଷୀର ଏମଏସପି ଧାନର ରେଟ୍ 2930 ହେବା ଦରକାର। 2016 କଥା, ଆଜି 2026 ଆସିଛି, ମାନେ ପାଖାପାଖି କେତେ 6 4 10 ବର୍ଷ ହେଇଗଲା। 10 ବର୍ଷ ଭିତରେ ଆଉ ଇନପୁଟ ଜିନିଷ ସବୁ କେତେ କେତେ ବଢ଼ିଛି, ଡିଜେଲ ବଢ଼ିଛି, ସାର ବଢ଼ିଛି, ପିଡ଼ିଆ ବଢ଼ିଛି, ସବୁ ବଢ଼ିଛି। ତାହେଲେ 2930 ବର୍ତ୍ତମାନ 3100 ଦେଉଛନ୍ତି। ଆମେ ଯଦି ସେଇ ହିସାବରେ ହିସାବ କରିବା, ଯୋଉ ହିସାବରେ ସବୁ ରେଟ୍ ବଢ଼ିଛି, ତାହେଲେ ଧାନ ରେଟ୍ 4000 5000 ହବା କଥା। ଆମେ ସେ କଥାକୁ ଯାଉନୁ।
ସଚିନ, ଫେରିବି। ବର୍ତ୍ତମାନ ଏମଡି ମନୋହର ଅଲି, ଯେ କି ରାଜ୍ୟ ସଂଯୋଜକ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଯୋଉ ସଂଗଠନ ଡାକରା ଦେଇଛି, ଯୋଉ ସଂଗଠନ ଡାକରାରେ ସମସ୍ତେ ସାମିଲ ହେଇଛନ୍ତି, ସହଯୋଗ କରିଛନ୍ତି। ମନୋହର ବାବୁ, ଆପଣଙ୍କୁ ସ୍ୱାଗତ କରିବି ଏମବିସି ଟିଭିକୁ। ମନୋହର ବାବୁ, ଯୋଉ ଚିତ୍ର ଆମେ ଦେଖୁଛେ, ମୁଁ ବର୍ତ୍ତମାନ ଏଇ ଯୋଉ ଚର୍ଚ୍ଚା ଆପଣଙ୍କର ଆଲୋଚନା ବିଚାର ମଞ୍ଚରେ ଆଲୋଚନା ଭିତରେ ଢେଙ୍କାନାଳର ଚିତ୍ର ଦେଖିଲି, ଯାଜପୁରର ଚିତ୍ର ଦେଖିଲି, ପାଟନାଗଡ଼ର ଚିତ୍ର ଦେଖିଲି, ବିଭିନ୍ନ ଜିଲ୍ଲାର ଚିତ୍ର ଆମେ ଦେଖାଉଛୁ ଲଗାତାର ଦିନ ତମାମ। ମନୋହର ବାବୁ, ଆପଣ ଶୁଣୁଛନ୍ତି ତ? ବର୍ତ୍ତମାନ କିନ୍ତୁ ଦେଖୁଛେ ସେତେ ଜୋରଦାର ଇମ୍ପାକ୍ଟ, ମାନେ ସୋମଟ ଆପଣ ଯୋଉ ପ୍ରସଙ୍ଗ ଗୁଡ଼ାକ ରଖିଛନ୍ତି, ଚାଷୀର ଦୁଃଖର କଥା, ଚାଷୀଟି ହଇରାଣ ହେଉଛି, ସାଧାରଣ ଲୋକର ଦୁଃଖର କଥା, ପ୍ରଦୂଷଣ ହଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିସିଟିର କଥା ହଉ, କିନ୍ତୁ ସେମାନେ ସୋମଟ ସ୍ୱତଃସ୍ଫୂର୍ତ୍ତ ଭାବେ କାହିଁକି ସାମିଲ ହେଲେ ନାହିଁ ମନୋହର ବାବୁ, ବ୍ୟାପକ ଭାବରେ?
ମୁଁ ସର୍ବପ୍ରଥମେ ପ୍ରତ୍ୟେକ ଜନସାଧାରଣ ଓଡ଼ିଶାର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜି ଏ ବନ୍ଦ ଡାକରାକୁ ଯୋଉ ହିସାବରେ ସମସ୍ତେ ମିଳିମିଶି ଏକ ହେଇକି ସଫଳତା କରିଛନ୍ତି, ସ୍ୱଚ୍ଛକୃତ ଭାବରେ ସମସ୍ତେ ନିଜ ଦୋକାନ ବଜାର ଘାଟରେ ଆଜି ଦେଖିବେ ସବୁ ବନ୍ଦ ରହିଛି, ପେଟ୍ରୋଲ ପମ୍ପକୁ ନେଇକି ବ୍ୟବସାୟ ସମସ୍ତ ବନ୍ଦ କରିଛନ୍ତି। ଇଏ 4.5 କୋଟି ଓଡ଼ିଆ ଲୋକଙ୍କର, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କର ଇଏ ସ୍ୱରକୁ ଆଜି ଆମେ ଉତ୍ତୋଳନ କରୁଛୁ। ଏଇ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ। ଆପଣ ଜାଣିପାରିଥିବେ କି ଚାଷୀଙ୍କର ଯୋଉ ହିସାବରେ ବର୍ତ୍ତମାନ ଆମେ ଯୋଉ ତିନି ପ୍ରମୁଖ ଦାବିକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଥିଲୁ ବା ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ। ପ୍ରଥମ ଦାବି ହଉଛି ଧାନ ମଣ୍ଡିରେ ଯୋଉ ଅବ୍ୟବସ୍ଥା ଚାଲିଛି, ଯୋଉ ହିସାବରେ ଗୋଟେ ଗୋଟେ କୁଇଣ୍ଟାଲ ଆପଣ ଦେଖିବେ ଧାନ ଆଜ୍ଞା ଚୋରି କରୁଛି ଏ ସରକାର। ପ୍ରତ୍ୟେକ କୁଇଣ୍ଟାଲରେ 10 କେଜି 12 କେଜି ମନ ଇଚ୍ଛା ଧାନ କଟା ହଉଛି। ମୁଁ କହିବା ପାଇଁ ଚାହୁଁଛି ସରକାରଙ୍କୁ, ସରକାର ପାଖେ ସାହସ ଆଉ ଦମ ନାହିଁ, ଦେଖେଇ ପାରିବେନି। କୋଉ ଏମିତି ମଣ୍ଡି ନାହିଁ ଯୋଉ ମଣ୍ଡିରେ ଚୋରି ହଉନାହିଁ, ପ୍ରତ୍ୟେକ ମଣ୍ଡିରେ ଧାନ ଚୋରି ହଉଛି। ସେକେଣ୍ଡ କଥା ହଉଛି ଆପଣ ଦେଖିବେ ଯୋଉ ଚାଷୀ ଗତ ଥର ଟୋକନ ପାଇଥିଲା 50 କୁଇଣ୍ଟାଲ, ଏଥର ପାଉଛି 20 କୁଇଣ୍ଟାଲ, 12 କୁଇଣ୍ଟାଲ। ତାର ଅବଶିଷ୍ଟ ଧାନ ସେ କୋଉଠି ବିକିବ? ଏବଂ ଦ୍ୱିତୀୟ ଦାବି ଆମର, ଆପଣ ଦେଖିଥିବେ ପରିବହନ ମନ୍ତ୍ରୀ ବାସଭବନ ଘେରାଉ କରିଥିଲୁ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିଥିଲୁ। ଆମେ କହିଲୁ କି ବଡ ବଡ କମ୍ପାନୀ ଉପରେ, ବଡ ବଡ ଖଣି ଉପରେ ବାକିଆ ପଇସା ଥୁଆ ହେଇଛି, କୋଟି କୋଟି ଟଙ୍କା ଥୁଆ ହେଇଛି। ଖଣି ପଇସା ଖାଲି ମାଇନିଂ ର କେଉଁଝରରେ ଯୋଉ ପଇସା ଥୁଆ ହେଇଛି 3966 କୋଟି ଟଙ୍କା ଥୁଆ ହେଇଛି। ସେହିପରି ଦେଖିବେ 42ଟା ବଡ କର୍ପୋରେଟ କମ୍ପାନୀର ପଇସା ଥୁଆ ହେଇଛି, 3797 କୋଟି ଟଙ୍କା ଥୁଆ ହେଇଛି। ମୋଟ ପଇସା ମିଶେଇଲେ 7773 କୋଟି ଟଙ୍କା ଥୁଆ ହେଇଛି। ସରକାର ସାହସ ନାହିଁ, ଦମ ନାହିଁ ସେଠି ପଇସା ଆଣିବା ପାଇଁ। କିନ୍ତୁ ସାଧାରଣ ଲୋକଙ୍କ ଉପରେ ଯୋଉ ଅତ୍ୟାଚାର କରିକି ଫାଇନ 35 ଲକ୍ଷ ଗାଡି ଉପରେ ଯୋଉ 1300 କୋଟି ଟଙ୍କା ଫାଇନ ପକେଇଛନ୍ତି, ଆମେ କହୁଛୁ ପୂର୍ବ ଫାଇନକୁ ରଦ୍ଦ କର, ଏ ପଲ୍ୟୁସନାର ଅତ୍ୟାଚାରକୁ ବନ୍ଦ କର। ଏଇ ଦାବିକୁ ନେଇକି ଆମେ ଆଜି ଓଡ଼ିଶା ବନ୍ଦ ଡାକା ଦେଇଥିଲୁ। ଥାର୍ଡ ଦାବିଟା ହଉଛି ଟାଟା ପାୱାର ଯୋଉ ହିସାବରେ ଚାଇନା ମିଟର ଲଗେଇକି ଲୋକଙ୍କୁ ଶୋଷଣ କରୁଛି, ଲାଲ ଏ ପ୍ରମୁଖ ତିନି ଦାବିକୁ ନେଇ ଯୋଉ ଆମେ ଆଜି ବନ୍ଦ କରିଥିଲୁ, ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାକୁ ସାଥ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ଯାହା ପାଇଁ ଆଜି ଯୋଉ ଆନ୍ଦୋଳନ ସଫଳତା ହେଇଛି, ଏଥିପାଇଁ ଏକମାତ୍ର ଓଡ଼ିଶାବାସୀଙ୍କର ଏଟା ଭଲ ପାଇବା।
ମନୋହର ବାବୁ, ଆପଣ କହିଲେ ଠିକ ଅଛି, ଆପଣ ଯୋଉ କଥା ଗୁଡ଼ା କହିଲେ ସେ ସମସ୍ୟା ଗୁଡ଼ାକ ଜେନୁଇନ୍ ହେଇପାରେ, କିନ୍ତୁ ସେ ସମସ୍ୟା ଯେଉଁମାନେ ଭୋଗୁଛନ୍ତି ସେମାନେ କାହିଁକି ଆପଣମାନଙ୍କ ସାଙ୍ଗରେ ବ୍ୟାପକ ଭାବରେ ସାମିଲ ହେଲେ ନାହିଁ? କାରଣ ଆମେ ଦେଖୁଛୁ କିଛି ହାତ ଗଣତି ଲୋକ ବିଭିନ୍ନ ଜାଗାରେ ଅଛନ୍ତି, ବହୁତ ଅଧିକ ସାଧାରଣ ଲୋକ କୃଷକ କାହିଁକି ସାମିଲ ହେଲେ ନାହିଁ ଆପଣଙ୍କ ସହିତ?
ଦେଖନ୍ତୁ, ଆମେ ଯୋଉ ବନ୍ଦ ଡାକରା ଦେଇଥିଲୁ, ଆମେ କହିଥିଲୁ ଏଥିରେ ସ୍ୱଚ୍ଛ ବନ୍ଦ ହବ, ଯିଏ ରାସ୍ତାକୁ ଆସିପାରିବେ, ଯିଏ ଘର ଭିତରେ ରହିକି ଆପଣ ସୋସିଆଲ ମିଡିଆ ଦେଖିବେ ସମସ୍ତେ 6ଟା 2ଟା ଆମେ ବନ୍ଦକୁ ସମର୍ଥନ ଦଉଛୁ। ବହୁ ଜାଗାରେ ଆଜ୍ଞା ଆପଣ ଦେଖିବେ 30ଟା ଜିଲ୍ଲାରେ, ମାଲକାନଗିରିଠୁ ନେଇକି ମୟୂରଭଞ୍ଜ, କେଉଁଝରଠୁ ନେଇକି ଆମର ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସବୁ ଜାଗାରେ କୋଷ୍ଟାଲ ରୋଡ, ଆମର ସେଇପଟ ଜଗତସିଂହପୁର, ପୁରୀ, ସବୁ ଜାଗାରେ ବନ୍ଦ ହେଇଛି। ଯୋଉ ବନ୍ଦରେ ଆପଣ ଦେଖିବେ, ଏଇ ବନ୍ଦରେ ବହୁ ଜାଗାରେ ଆପଣଙ୍କ ପାଖେ କିଛି ଭିଜୁଆଲ ଆସିବ, ଆଉ କିଛି ଭିଜୁଆଲ ଆସିପାରୁନଥିବ, କିନ୍ତୁ ଏବେ ବି ପାରଳାଖେମୁଣ୍ଡି ଗଜପତିରେ ହଜାର ଲୋକ ବସୁଛନ୍ତି, ରାସ୍ତା ଉପରେ ବସୁଛନ୍ତି, ଥାଉଜେଣ୍ଡ ଫାର୍ମର୍ସ, ମାନେ ଫାର୍ମର୍ସ ୟୁଥ୍ ସମସ୍ତେ ବସୁଛନ୍ତି କି ଏ ଅତ୍ୟାଚାର ବିରୁଦ୍ଧରେ ଏ ଆନ୍ଦୋଳନକୁ ସରକାର ଯୋଉ ଆମ ଦାବି ଅଛି, ଆମ ଡିମାଣ୍ଡ ଶୁଣିଦଉ। ସେଠି ହଜାର ଲୋକ ଆଜ୍ଞା ବସୁଛନ୍ତି। ସମ୍ବଲପୁର ରାସ୍ତା ଉପରେ ଲୋକ ଓହ୍ଲେଇଛନ୍ତି। ଆପଣ ଦେଖିବେ ଚଣ୍ଡିଖୋଲ ପୁରା ବ୍ଲକେଟ ଅଛି। ସବୁ ଜାଗାରେ ଆଜ୍ଞା ବହୁତ ଭଲ ସଫଳତା ହେଇଛି, କାରଣ ଇଏ ଆମେ ଗୋଟିଏ ରାଜଧାନୀ ଖାଲି କଲ୍ କରିନଥିଲୁ କି ଭୁବନେଶ୍ୱର କଲ୍ କରିନଥିଲୁ କି ସମସ୍ତେ ଭୁବନେଶ୍ୱର ଆସିବେ।
ଠିକ ଅଛି, ଓକେ। ଆଗକୁ ପ୍ଲାନ୍ କଣ?
314 ବ୍ଲକରେ ଆଜ୍ଞା ଆନ୍ଦୋଳନ ହେଇଛି।
କାର୍ଯ୍ୟକ୍ରମ ସାରିବା, ଆଗକୁ ପ୍ଲାନ୍ ଯୋଜନା କଣ ଅଛି ମନୋହର ବାବୁ? ଆଗକୁ ଯୋଜନା କଣ ଅଛି?
ଆଗକୁ ପ୍ଲାନ୍ ହଉଛି ଆସନ୍ତା ମାର୍ଚ୍ଚ 22 ତାରିଖ, ଆଜି ପୁଣି ଆଉ ଗୋଟେ କ୍ଲାସ ଦେଇଦେଲୁ, ମାର୍ଚ୍ଚ 22 ତାରିଖରେ ଘଟଗାଁ କେଉଁଝରରୁ ଏକ ପଦଯାତ୍ରା ବାହାରିବ, ମାର୍ଚ୍ଚ 31 ତାରିଖରେ ଭୁବନେଶ୍ୱର ପହଞ୍ଚିବ। ଯୋଉ ପଦଯାତ୍ରାରେ ଲକ୍ଷେ ଚାଷୀ, ଯୁବକ, ଛାତ୍ର ସମସ୍ତେ ଠିଆ ହେବେ। କିଏ ଯୋଉ ଆମେ ଯୋଉ ଡିମାଣ୍ଡ କରୁଛୁ ଚାଷୀଙ୍କର ଯୋଉ ଅବ୍ୟବସ୍ଥାକୁ ନେଇକି, ଯୁବକମାନଙ୍କ ଅବ୍ୟବସ୍ଥାକୁ ନେଇକି, ଓଡ଼ିଶାର ଯୋଉ ବିଜୁର ଯୋଉ ଅତ୍ୟାଚାର ଚାଲିଛି, ଏ ଡିମାଣ୍ଡକୁ ନେଇକି ଆଜିଠୁ ପୁଣି ପ୍ରିପାରେସନ କରିକି ମାର୍ଚ୍ଚ 31ରେ ଏଠି ଦେଖିବେ ଭୁବନେଶ୍ୱର ଲକ୍ଷେ ଲୋକ ଆସିକି ଠିଆ ହେବେ କି ଯୋଉ ଡିମାଣ୍ଡ ଆମର ଅଛି କି 10-20 ବର୍ଷରୁ ଯିଏ ଚାଷ କରୁଛି ତାକୁ 10 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ, ପଲ୍ୟୁସନର ଅତ୍ୟାଚାର ବନ୍ଦ କରାଯାଉ, ତା ସହିତ ମଣ୍ଡିରେ ଧାନ ଚୋରି ବନ୍ଦ କରାଯାଉ ଏବଂ ଟାଟା ପାୱାର ଅତ୍ୟାଚାର ଯୋଉ ହେଇଛି, ସରକାର ଟାଟା ପାୱାରକୁ ନିଜ ହାତରୁ ଆଣୁ। ଏଇ ଯୋଉ ଡିମାଣ୍ଡ ନେଇକି ଦେଖିବେ ମାର୍ଚ୍ଚ 31ରେ ଆହୁରି ଭୟଙ୍କର ବ୍ୟାପକ ହିସାବ ଲକ୍ଷାଧିକ ଲୋକ ଠିଆ ହେବେ।
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମନୋହର ଅଲ୍ଲୀ, ଯିଏକି ଲଢ଼େଇରେ ନିଜେ ସାମିଲ ହେଇଥିଲେ, ଯିଏ ନିଜେ ପିକେଟିଂ କରୁଥିଲେ ବିଭିନ୍ନ ଜାଗାରେ।
ଆଜ୍ଞା, ନମସ୍କାର।
ନବନିର୍ମାଣ ଯୁବ ଛାତ୍ର ସଂଗଠନର ଇଏ ହେଉଛନ୍ତି ରାଜ୍ୟ ସଂଯୋଜକ। ଏ ଲଢ଼େଇ ଆହୁରି ଜୋରଦାର ହେବ ସେ ଚେତାବନୀ ଦେଇଛନ୍ତି, ଜଣାଇ ଦେଇଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସଚିନ ବାବୁ, ଆପଣ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି। ଆପଣ ସାମଗ୍ରିକ ଚିତ୍ର ଦେଖିଲେ, ଆମ ରିଅଲ ସ୍ଥିତି ଦେଖିଲେ, କିଏ କ'ଣ କହୁ, ଆପଣ ତ ନିଜେ ଇନଭଲ୍ଭ ସବୁ ସିଷ୍ଟମ ସହିତ, କୃଷକ ସଂଗଠନ ସହିତ ଏବଂ କୃଷକମାନଙ୍କର ସମସ୍ୟା ସହିତ, କେମିତି ଦେଖୁଛନ୍ତି? ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ଅଛି, ସାଧାରଣ ଲୋକଟିଏ ସମସ୍ୟା ଭୋଗିବ ନାହିଁ, କୃଷକଟିଏ ହକ୍ ପାଇବ, ନିଜର ମୂଲ୍ୟ ପାଇବ, ସମ୍ମାନ ପାଇବ, ଏଇଟା ସମ୍ଭବ କି?
ନାଇଁ ଦେଖନ୍ତୁ, ନାଇଁ
କାରଣ ଏମିତି ଅନେକ ଆନ୍ଦୋଳନ ହେଇଛି ଆଉ ତାପରେ ଯେଉଁ କଥା ସେଇ କଥା, ପୁଣି ଆପଣମାନେ ଆସୁଛନ୍ତି, ପୁଣି ଆନ୍ଦୋଳନ ହେଇଛି, ନୋ ଆଉଟପୁଟ୍।
ଦେଖନ୍ତୁ, ନାଇଁ ଇଏ ତ ଗୋଟେ ପ୍ରକ୍ରିୟା, ଆମେ କହିବାନି। ଯେତେବେଳେ ପାଣିଟା ସ୍ଥିର ଥିବ, ଟେକାଟା ପକେଇଲେ ପାଣିଟା ହଲଚଲ ହୁଏ। ତେଣୁ ଆଜି ଯାହା ବି ହଉ ନବନିର୍ମାଣ ରାଜନୈତିକ କୃଷକ ସଂଗଠନ ଯାହା ବି ଗୋଟେ ହଲଚଲ କରିଛି, ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଚାଷୀକୁ ନେଇକି ଚର୍ଚ୍ଚା ହେଉନଥିଲା, ତେଣୁ ଚର୍ଚ୍ଚା ହେଲା। ଇଏ ଗୋଟେ ଶୁଭଙ୍କର ସ୍ଥିତି ଓଡ଼ିଶାରେ, ଯାହା ହଉ ଚାଷୀକୁ ନେଇକି ଚର୍ଚ୍ଚା ହେଲା, ୟାକୁ ନେଇକି ହେଲା, ଚାଷୀମାନଙ୍କ ସମସ୍ୟା ଲୋକଲୋଚନକୁ ଆସିଲା।
ରାଇଟ୍।
ତେଣୁ ସଫଳ କେତେ ହେଲା, ବିଫଳ କେତେ ହେଲା, ତାକୁ ନେଇକି ପ୍ରଶ୍ନ ନୁହେଁ କି ମୁଁ ତାକୁ ନେଇକି ବ୍ୟଥିତ ନୁହେଁ। ୟାକୁ ନେଇକି ସରକାର ମଧ୍ୟ ଚିନ୍ତିତ ହେଇଥିବେ ନିଶ୍ଚିତ ପକ୍ଷେ ଯେ ଆକ୍ଚୁଆଲି ଚାଷୀମାନେ ପ୍ରକୃତରେ ଏସବୁ କଥା ହେବାର ଅଛି।
ଆଚ୍ଛା ଆଚ୍ଛା
ଆମେ ତ ପୁରା ଡାଟା ଅନୁସାରେ ଯାଉଛି ଯେ ଆପଣଙ୍କର 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠେଇବାର ଥିଲା, ଆପଣ 2 ମାସ 2.5 ମାସ ଭିତରେ 24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠେଇଛନ୍ତି, ଆଉ 50 ଲକ୍ଷ ମେଟ୍ରିକ୍ ଟନ୍ ଉଠେଇ ପାରୁନାହାନ୍ତି।
ଆଚ୍ଛା
ତେଣୁ ଆଉ ଗୋଟେ ମାସ ଟାର୍ଗେଟ୍ ସେମାନେ କହୁଛନ୍ତି ଆମେ ମାର୍ଚ୍ଚ ସୁଦ୍ଧା ସବୁ ଉଠେଇଦେବୁ, ଆଉ ତ 28 ଦିନ ରହିଲା। ତେଣୁ କେତେ ସେ ସଫଳ ହେବେ ବିଫଳ ହେବେ ସେଇଟା ଓଡ଼ିଶାବାସୀ ପରବର୍ତ୍ତୀ ଜାଣିବେ। ଆଉ ବାସ୍ତବ ଚିତ୍ର ଆପଣ ଦେଖିବେ, ଓଡ଼ିଶାରେ ପ୍ରକୃତରେ ଚାଷୀମାନେ ମଣ୍ଡିରେ ଧାନ ପକେଇ ରଖିଛନ୍ତି, କାହାର ଟୋକନ ଆସୁଛି, କାହାର ଟୋକନ ଆସୁନି, କାହାର ଟୋକନ ଆସିକି କୋଲାପ୍ସ ହେଉଛି ଏବଂ ମିଲରମାନଙ୍କ ସହିତ ଏମାନଙ୍କର ଯେଉଁଭଳି ଭାବରେ ମାନେ ଗୋଟେ ପିରତି ଅଛି, ଯାହାଫଳରେ ମିଲରମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି। ମିଲରମାନଙ୍କର ମନ ଇଚ୍ଛା, ଆପଣ ଅଲଗା ଷ୍ଟେଟ୍ରେ ଆପଣ ଯିବେ, ସେଠି ଦେଖିବେ ମାନେ ମିଲର କାହିଁ ଧାନ ଉଠେଇବ, ସରକାର ଧାନ ଉଠେଇବା ଦରକାର। ତେଣୁ ଏଠି ମିଲର ସରକାରଙ୍କ ଚୁଟି ଧରିଛି, ସିଏ ଯାହା ଚାହୁଁଛି ସେଇ ସାରୁଛି, ଯେତିକି ଚାହୁଁଛି କାଟିବାକୁ ସେତିକି ଅଛି।
ଓକେ ଓକେ। ସଚିନ ବାବୁ, କାର୍ଯ୍ୟକ୍ରମ ସାରିବା ସମୟ ହେଇଗଲା। ସବୁଠୁ ବଡ଼ କଥା ହେଲା ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ ରହିବା ଦରକାର, ସେ ସରକାର ହଉ, ବ୍ୟବସ୍ଥା ହଉ, ସଂଗଠନ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, କ'ଣ ନା ଯେଉଁ ବର୍ଗଟିଏ ସବୁଠୁ ନିରୀହ ବର୍ଗ ଏବଂ ଆମକୁ ବଞ୍ଚଉଛି, ଦାନା ଦଉଛି, କୃଷକ, ତାର ସ୍ୱାର୍ଥ କେମିତି ରକ୍ଷା ହେବ, ତାର ସ୍ୱାର୍ଥ କେମିତି ନ ହେବ, ସମସ୍ତଙ୍କର ଉଦ୍ୟମ ହେବା ଦରକାର, ସମସ୍ତ ଲକ୍ଷ୍ୟ ଏକ ହେବା ଦରକାର ଅଛି। କାହିଁକି ନା ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ଲକ୍ଷ୍ୟ ବି ଏକ ହେବା ଦରକାର ଏବଂ ଯେଉଁମାନେ ବିରୋଧରେ ଅଛନ୍ତି ସେମାନେ ନିଜର ଉଦ୍ଦେଶ୍ୟ ସାଧିତ କରିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ, ସାଧିତ କରିବା ପାଇଁ କୃଷକଙ୍କୁ ବ୍ୟବହାର ନ କରନ୍ତୁ।
ସରକାର ମଧ୍ୟ କୋଉଠି ନା କୋଉଠି ଯାହା ଯାହା ସମସ୍ୟା ଅଛି ଲାଭ ଦେଇ ଚାଲନ୍ତୁ, କାହିଁକି ନା ସେମାନେ ମେଜର ବର୍ଗ, ଆମର ସମୃଦ୍ଧି, ଆମର ମେରୁଦଣ୍ଡ। ତେଣୁ ଆର୍ଥିକ ପ୍ରଗତି ମଧ୍ୟ ତାଙ୍କ ମାଧ୍ୟମରେ ହେବ। ତେଣୁ ସାଧାରଣ ଲୋକ, କୃଷକ ସମସ୍ତଙ୍କର ଉନ୍ନତି ପାଇଁ ସମସ୍ତେ ଗୋଟିଏ ଲାଇନ୍, ମାନେ ଗୋଟିଏ ଧାରାରେ ଚାଲିକିରି ଉଦ୍ଦେଶ୍ୟ ଯିଏ ଯାହାର ପ୍ରକ୍ରିୟା ଭିତରେ ନିଜର କାମ କରନ୍ତୁ, ବଟ୍ ଉଦ୍ଦେଶ୍ୟ ଗୋଟିଏ ହେବା ଦରକାର, ସେମାନଙ୍କର ଲାଭ ହଉ, ସେମାନେ ହଇରାଣ ନୁହନ୍ତୁ। ବିଚାର ମଞ୍ଚରେ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ସଚିନ ମହାପାତ୍ର, ରାଜ୍ୟ ସଭାପତି କୃଷକ ମଜଦୁର ମହାସଂଘ, ଆପଣଙ୍କୁ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଅଭୟ ସାହୁ, ପ୍ରଦେଶ କିଷାନ କଂଗ୍ରେସର କିଷାନ ସେଲର ଅଧ୍ୟକ୍ଷ, ତାଙ୍କୁ ଧନ୍ୟବାଦ ଦେବି। ମନୋହର ଅଲିଙ୍କୁ ଧନ୍ୟବାଦ ଦେବି। ବିଚାର ମଞ୍ଚର ଆମର ଯେଉଁ କାର୍ଯ୍ୟକ୍ରମ, ଦୀର୍ଘ ସମୟ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।